ସାଧାରଣତଃ ଦେଖୁ ଓଡ଼ିଆ ମାନେ ବେଶୀ ପାନ ହିଁ ଖାଆନ୍ତି। ତେଣୁ ତାଙ୍କର ପାନଟା ଚୋବେଇ ଚୋବେଇ କ'ଣ କରିବେ? ଆଉ ସିଡ଼ି ତ ଅଛି 20 ମହଲା, 25 ମହଲା, କୋଉଠି ତ ପୁଣି ଫୋପାଇବେ ନା ଫୋପାଡ଼ିବେନି ନା ଆଉ ପକେଟରେ ପୁରେଇକି ଚାଲିଯିବେ? ସିଏ ପାନ ଖାଆନ୍ତିନି ଖାଆନ୍ତିନି ଅଲଗା କଥା, କିନ୍ତୁ ବିହାରୀ ମାନେ ଖଇନି ଖାଆନ୍ତି। ଆଉ ଖଇନିର ଚେହେରାଟା ଟିକେ ମାନେ ସବୁଜିଆ କଲରଟା, ତେଣୁ ଜାଣିଯାଏ ସବୁଜ ପଡ଼ିଛି ମାନେ ଏଠି ବିହାରୀ ବେଶୀ ଅଛନ୍ତି। ଆଉ ଯଦି ନାଲି ନାଲି ପାନ ପଡ଼ିଛି ମାନେ ଏଠି ଓଡ଼ିଆ ଅଛନ୍ତି। ଏଇଟା ହଉଛି ମୋର ଗୋଟେ ମାନେ ମୁଁ ଭାବେ ପାଇଗଲି ଏବଂ ତାଙ୍କଠୁ ଯାହା ନେବା କଥା ମୁଁ ସବୁ ଗେନ୍ କରିଗଲି। ସେତେବେଳେ ମୁଁ କ'ଣ ହେଲି, ତା ଭିତରେ ମୁଁ ବହୁତ ସମ୍ପର୍କ, ପରବର୍ତ୍ତୀ ସମୟରେ ସେଟା ମୁଁ ଆପଣଙ୍କୁ କହିବି କ'ଣ ସେଟା ମୁଁ ଗେନ୍ କଲି। ପାନ ଖଣ୍ଡେ ଦେଇ ତାଙ୍କୁ, ସେ ପାନ ଖାଆନ୍ତି, ପାନ ଖଣ୍ଡେ ଆଣି ପଛରେ ପୁଣି ଆଣି ତାଙ୍କୁ ଦେଇ ତାଙ୍କୁ ଟିକେ ସଙ୍ଗେ କହିଲି, ଦେଖନ୍ତୁ, ଆଜି ରାତିରେ ପଳେଇବେ, କାଲି ସକାଳ 7ଟା ବେଳକୁ ଏମପି ପଳେଇ ଆସିବେ, ଏମପି ଗଲାବେଳକୁ ଆପଣ ଏଠି ନଥିବେ। ସେଟା ଆସିବିନି, ମାନେ ଆଉ ତ ଓଡ଼ିଶା ବାହାର ଓଡ଼ିଶା ଯିବିନି, କାରଣ ଫିଲ୍ମ ତ ଅଲରେଡ଼ି ରିଲିଜ ସରିଲାଣି, ଆଉ ଥାର୍ଡ ଫେଜ୍ ଚାଲିଛି। ମୋତେ ବି ଖବର ଆସୁଛି ଯେ କେତେ କଲେକ୍ସନ ହେଲା, କ'ଣ ହେଲା। ତେଣୁ ଯାହା ବି ହଉ, ସେମାନଙ୍କୁ ଯାହା ପଇସା ମୁଁ ଆଣିଥିଲି ତାଙ୍କୁ ସବୁ ଦେଇଦେଲି, ପଇସା ଦେଇ ଚାଲିଥାଏ। ମୁଁ ପଇସା କିଛି ରଖିନଥାଏ, ଇଆଡ଼େ ୱେବଡିସିକୁ ମଧ୍ୟ ମୁଁ ପଇସା ପେମେଣ୍ଟ କରୁଥାଏ। ହଠାତ୍ ମୋତେ ଜଣେ କହିଲେ ଯେ ନା ଆଜ୍ଞା, ଆପଣ କୋଉଠି ଯିବେ? ମୁଁ କହିଲି କୋଉଠି ଯିବି? ସେ ମୋତେ ଜଣେ କହିଲେ, ଆଜ୍ଞା ଆପଣ ଓଡ଼ିଶାରେ ଏମପି ମାନଙ୍କ ଘରେ ରହୁନାହାନ୍ତି। ମୁଁ କହିଲି ଏମପି ମାନେ କ'ଣ ଘର ଛାଡ଼ି ଦିଅନ୍ତି? ନା, ଆପଣ ଯିବେ, କହିବେ ଓଡ଼ିଆ ଲୋକ, ଆପଣ ରହିବେନି କିଏ? ସେଇ ଓଡ଼ିଶା ନିବାସନରେ ସବୁ ଥାଆନ୍ତି ଲୋକ ଯେଉଁମାନେ ଓଡ଼ିଆ ଥାଆନ୍ତି। ମୁଁ କହିଲି ରହିବେ କୋଉଠି? ନା ଓଡ଼ିଶା ଏମପି ଭିତରେ ଯାଆନ୍ତୁ, ଯାଇ ରହିବେ। ଆଉ ଲୋକ ମାସ ମାସ ଧରି ଘର ରହିଛନ୍ତି, ଆପଣ ଏଇଠି ଯାଉନାହାନ୍ତି, ତାଙ୍କୁ କହିବେ କ୍ୱାର୍ଟର ଫାଟର ତାଙ୍କ ଭିତରେ ରହିବେ। ମୁଁ ଯାଇକିରି 2-3 ଜଣ ଏମପି ଘରକୁ ଗଲି, ସନ୍ତୋଷ ସାହୁ ଏମିତି ଗଲେ। ସେମାନେ ତାଙ୍କ ଦୁଆର ମୁହଁରେ ଆଣିକି ମୋତେ ପୁରେଇ ଦେଲେନି। ହଠାତ୍ 80 ସାଉଥ ପଶିଗଲେ। ସେ ଜଣେ ଦେଖିଲା ପ୍ରଦୀପ ଭାଇ, ପ୍ରଦୀପ, ସେ ଜଣେ କହିଲେ, କୁଆଡ଼େ ଆସିଛନ୍ତି ଆଜ୍ଞା? ମୁଁ କହିଲି ଆଜ୍ଞା ଆସିଛି ଟିକେ ଆଜ୍ଞା, ଗୋଟେ ରାତି ରହିବି, କାଲି ସକାଳୁ ସକାଳୁ ମୁଁ ଟ୍ରେନରେ ପଳେଇବି। ଏ ନାଇଁ ନାଇଁ, ଅମୁକ ନାହିଁ, ସମୁକ ନାହିଁ, ଇଏ ନାହିଁ, ସେ ନାହିଁ, ଆପଣ ଯାଆନ୍ତୁ, ଆଉ କୋଉଠି ରହିବେ, ଏଠି ନାହିଁ। ମୁଁ କହିଲି ଆଜ୍ଞା ଶୁଣନ୍ତୁ, ଓଡ଼ିଆ ଲୋକ ଆପଣ, ଓଡ଼ିଆ ଭାଇ, ଆଉ ଏମପି ଘରେ ଟିକେ ରହିଯିବେ, କ'ଣ ଗୋଟେ ରାତି ସରିଲେ କ'ଣ ସରିଯାଉଛନ୍ତି? ଯାହା ବି ହଉ ତାଙ୍କୁ ଟିକେ ପାନ ଖଣ୍ଡେ ଦେଇ ତାଙ୍କୁ, ସେ ପାନ ଖାଆନ୍ତି, ପାନ ଖଣ୍ଡେ ଆଣି ପଛରେ ପୁଣି ଆଣି ତାଙ୍କୁ ଦେଇ ତାଙ୍କୁ ଟିକେ ସଙ୍ଗେ କହିଲି, ଦେଖନ୍ତୁ, ଆଜି ରାତିରେ ପଳେଇବେ, କାଲି ସକାଳ 7ଟା ବେଳକୁ ଏମପି ପଳେଇ ଆସିବେ, ଏମପି ଗଲାବେଳକୁ ଆପଣ ଏଠି ନଥିବେ, ନହେଲେ ଆଜ୍ଞା ମୋ ଚାକିରି ପଳେଇବ। ସେ ବି ସେଇ ଓଡ଼ିଶା ଭବନରେ ଚାକିରି କରିଥାନ୍ତି। ମୁଁ ପହଞ୍ଚିଲେ ତାଙ୍କ ସୋଫାରେ ଶୋଇବାକୁ ଜାଗା ନାହିଁ, ସୋଫାରେ ଶୋଇଥାଏ, ଆଉ 2-4 ଜଣ ବି ତଳେ ପଡ଼ିଥାନ୍ତି। ତାଙ୍କ ଘରେ ସବୁ ଆସିଛନ୍ତି, କିଏ ତାଙ୍କ କନଷ୍ଟିଚ୍ୟୁଏନ୍ସିରୁ ଆସିଛନ୍ତି, ପଡ଼ିଛନ୍ତି। ମୁଁ ତାଙ୍କ ନାଁ ବି, ସେ ଏମପିର ନାଁ ବି ଜାଣିନଥିଲି। ହଠାତ୍ ସକାଳ ସକାଳକୁ ମୋତେ ଏମିତି ଧରିକିରି, ଏ ବାବୁ, ଏଇ ଏଇ କିଏ କିଏ? ଉଠି ଧଳା ଡ୍ରେସ୍ ପିନ୍ଧିଛନ୍ତି, କାଳିଆ ଲୋକ, ଅଳ୍ପ ହାଇଟ୍, ପତଳା ଲୋକ। କ'ଣ ତମ କିଏ ଏଠି, ତମ କିଏ କହିଲା ଶୋଇବାକୁ? ମୁଁ କହିଲି ଆଜ୍ଞା ଶୋଇଛି। ନା ଏଠି କ'ଣ ଶୋଇବା ଜାଗା ଏଇଟା? ହଁ, ଏଇଟା ଡ୍ରଇଂ ରୁମ୍ଟା ନା କ'ଣଟା? ହଁ, ଉଠ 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 ଉଠ। ମୁଁ କହିଲି ଆଜ୍ଞା ଉଠି ଯାଉଛି। ନା କୁଆଡ଼େ ଯାଉଛୁ, କୁଆଡ଼େ ଆସିଛ? ମୁଁ କହିଲି ଆଜ୍ଞା ଆସିଛି, ମୁଁ ଆଜି କାଲି ରାତିରେ ଆସିଲି, ଆଜି ସକାଳେ ପଳେଇବି। ନା ଯାଇନ କାହିଁକି ସକାଳୁ, 9ଟା ହେଲାଣି। ମୁଁ କହିଲି ଆଜ୍ଞା ଯିବି। ଆଉ ଗୋଟେ ଧର୍ମଶାଳା ଭାବିଛନ୍ତି ସବୁ କହିକି ସେ ଭିତରକୁ ପଳେଇଗଲେ। ଗୋଟେ ବିରକ୍ତ ବସିଲି। ମୁଁ କହିଲି ଓଡ଼ିଆ ଲୋକ ଓଡ଼ିଶାରୁ ଆସିଛନ୍ତି, ଓଡ଼ିଆ ଏମପି, ଆମ ସେ ଏଇଭଳିଆ ସବୁ ଅବସ୍ଥା। ମୁଁ ଗୋଟେ ବିଜେପି ଭାଇସ୍ ପ୍ରେସିଡେଣ୍ଟ ଥିଲି, ମୁଁ ଗୋଟେ ରାଜନୀତି ଲୋକ ବି, ଇଏ କଂଗ୍ରେସିଆ, ଆମେ ସବୁ ଜନତା ଜନତା ଫନ୍ତା ମୁଁ କାମ କରୁଛୁ। କଂଗ୍ରେସରେ ବି ମୁଁ ଜାନକୀ ପଟ୍ଟନାୟକ ସାଙ୍ଗରେ ବହୁତ ସମୟ କାମ କରିଛି। ଜାନକୀ ପଟ୍ଟନାୟକ ନିଜେ ଡାକିକି ମୋତେ ଡାକି କହିଛନ୍ତି, ମୋତେ କହିଛନ୍ତି ତୁ କ'ଣ ପୋଷ୍ଟ ଧରିବୁ ଧର। କ'ଣ ଗୋଟେ କି ଏମପି, ତାଙ୍କ ନାଁ କ'ଣ? ଏତିକି ମାନେ କାହାକୁ ପଚାରିଥାନ୍ତି ନାଁ କ'ଣ, ସେ ଆସିକି ମୋତେ କହିଲେ, ସେ ଡାକିଲେ, କହିଲେ ଆପଣ ଡାକୁଛନ୍ତି। ମୁଁ କହିଲେ ଗଲି। କହିଲା ତମେ, ମୁଁ ତମକୁ କହିଥିଲି ଖରାପ ଭାବିବନି, ଆଉ ଏମିତି ସବୁ ଲୋକ ପଳେଇ ଆସୁଛନ୍ତି, ଆଉ ତମେ ଟିକେ, ତମେ ତ ଭଲ ଘରର ପିଲା, ତମେ ସେମିତି ହେଇନଥିବ ଭାବି, ଆଉ ତମେ ଟିକେ କହିଲି, ହଉ ତମେ କୋଉଠୁ ଆସିଛ? ମୁଁ କହିଲି ଭୁବନେଶ୍ୱର ଆସିଛି। ଆଉ କ'ଣ ପାଇଁ ଆସିଥିଲ? ମୁଁ କହିଲି ମୁଁ ଫିଲ୍ମ ପରେ କରିଥିଲା, ଗୋବିନ୍ଦ ଫିଲ୍ମ ପ୍ରଡ୍ୟୁସର ମୁଁ। ଆଉ ପ୍ରଡ୍ୟୁସର, ତମେ ଜଣେ ପ୍ରଡ୍ୟୁସର? ମୁଁ କହିଲି ଆଜ୍ଞା ମୁଁ ପ୍ରଡ୍ୟୁସର। ତମ ନାଁ କ'ଣ? ମୁଁ ସୁବାସ। ତମେ ମତେ ଜାଣିଛ? ମୁଁ କହିଲି ମୁଁ ଜାଣିନି। କାର୍ତ୍ତିକେଶ୍ୱର ପାତ୍ର, ବଡ଼ ଭାଉଜର ଷ୍ଟୋରି ରାଇଟର। ମୁଁ ଆଜ୍ଞା ବଡ଼ ଭାଉଜର ଫିଲ୍ମରେ ମୁଁ ହିଁ ପ୍ରଡକ୍ସନ ସମ୍ଭାଳିଛି। ବଡ଼ ଭାଉଜର ପିକ୍ଚରଟା ଟୋଟାଲ, ସୁମନ୍ତ ଦେବର ପିକ୍ଚରଟା, ସେଟା ମୁଁ ପ୍ରଡକ୍ସନ, ତାର ରାଇଟର ହଉଛି ମୁଁ। ମୁଁ କହିଲି, ଆଜ୍ଞା, ମୁଁ ଆପଣଙ୍କୁ ଦେଖିନଥିଲି, ମୁଁ କେମିତି ଜାଣିବି ଆପଣ ରାଇଟର ବୋଲି? ନା, ମୁଁ ହେଲେ କାର୍ତ୍ତିକେଶ୍ୱର ପାତ୍ର, ଡକ୍ଟର କାର୍ତ୍ତିକେଶ୍ୱର ପାତ୍ର। ମୁଁ କହିଲି, ନମସ୍କାର, ତମର କୁଆଡ଼େ ଯିବାର ନାହିଁ, ଏ ଘର ଏ ରୁମଟା ପୁରା ତମର, ଲାଟ୍ରିନ୍ ବାଥରୁମ ସବୁ, ଯେତେବେଳେ ଆସିବା ଭିତରେ ବସିବ। ଏ ପ୍ରଦୀପ ବାବୁ, ସୁଭାଷ ତ ଆଜିଠୁ କୁଆଡ଼େ ଯିବେନି, କେତେ ଦିନ ରହୁଛ? ମୁଁ କହିଲି, ଆଜ୍ଞା, ଆଜି ପଳେଇ। ନା, 15 ଦିନ ରହିବ, ତାପରେ ଯିବ। ମୁଁ ତମକୁ ଟିକଟ କରି ପଠେଇବି, ମାନେ ମୋ ସାଙ୍ଗରେ ତମେ ଯିବ, ରୁହ। ସେଇଠୁ ମୋର ଆରମ୍ଭ ହେଲା ଆଜ୍ଞା ସମ୍ରାଟ ଖାରବେଳ ଫିଲ୍ମ। 80 ସାଉଥ ଏଭିନ୍ୟୁରୁ ମୋର ସମ୍ରାଟ ଖାରବେଳ ସ୍କ୍ରିପ୍ଟଟା ଆରମ୍ଭ ହେଲା। ସିଏ ମତେ କହିଲେ, ତୁମେ ସେତେବେଳେ କ'ଣ ହେଇଛି, ସେଇଠି ମୁଁ ସେ ରହି ରହିକିରି ତାଙ୍କ ସାଙ୍ଗେ ରହିଲି, 15 ଦିନ ରହିଲି। ମତେ କହିଲେ, 15 ଦିନ ତମେ ମୋ ସାଙ୍ଗରେ ଯିବ। ମୋର କେତେ କାମ ତ, ମୁଁ କହିଲି ଆଉ ଟିକେ ବୁଲିବା। ମୁଁ ସେଠି ଡିଏଭିପିରେ ଏମ୍ପାନେଲ ପ୍ରଡ୍ୟୁସର ପାଇଁ ଆପ୍ଲାଏ କଲି। DAVP, Director of Advertisement Visual Publicity, Government of ଇଣ୍ଡିଆର। ସେଠି ମୁଁ ଗଲି। ସେଠି ଆଜ୍ଞା ଦେଖିଲି ଓଡ଼ିଆ ଅଛନ୍ତି। ସେଠି ମୁଁ ଆପ୍ଲାଏ କଲି। ସେଠି ମୁଁ ଡିଏଭିପିରେ ଏମ୍ପାନେଲ ହେଇଗଲି। ସେଠି ମଧ୍ୟ ମୋତେ ପ୍ରୋଜେକ୍ଟ ମିଳିବ ବୋଲି ଆପ୍ଲାଏ କରିଦେଇ ପଳେଇ ଆସିଲି। ଫିଲ୍ମ ଡିଭିଜନ, ଅମୁକ ସମୁକ ବିଭିନ୍ନ ସଂସ୍ଥା ଯାଇକିରି, ଟ୍ରାଇବାଲ ଡିଭିଜନ ଅମୁକ ଯାଇକିରି ମୁଁ ଆଗ ସବୁ ଡାଟା ବୁଝିଲି। ସେତେବେଳକୁ ମୋର କାର୍ତ୍ତିକେଶ୍ୱର ପାତ୍ର ଗୋମାଙ୍ଗ ବାବୁ ସାଙ୍ଗରେ ମୋର ବି ଭଲ ସମ୍ପର୍କ ହେଇଥିଲା, କାହିଁକିନା ସେତେବେଳେ ରଘୁବର ଗୀତ, ଏ ସବୁ କାର୍ତ୍ତିକେଶ୍ୱର ପାତ୍ର ରଘୁବର ଗୀତ ନାହିଁ, ସେତେବେଳକୁ ଶ୍ରୀରାମ ପଣ୍ଡାର ଗୋଟେ ଫିଲ୍ମ କୁରୁକ୍ଷେତ୍ର, ସେତେବେଳେ ମୁଁ ପ୍ରଡକ୍ସନ କରୁଛି। ଶ୍ରୀରାମ ପଣ୍ଡା କୁରୁକ୍ଷେତ୍ର ପରେ ତାର ଫିଲ୍ମଟାର ସେ ସେତେବେଳକୁ କହୁଥିଲେ, ମୁଁ କୁରୁକ୍ଷେତ୍ର ଫିଲ୍ମର ମୁଁ ତାଙ୍କୁ ଟିକେ ହେଲ୍ପ କରୁଛି। ଶ୍ରୀରାମ ପଣ୍ଡା ବି ସେଠି ଆସନ୍ତି ତାଙ୍କୁ ଦେଖା କରିବା ପାଇଁ। ମୁଁ ତାଙ୍କ ସାଙ୍ଗରେ ବି ସେତେବେଳକୁ ସମ୍ପର୍କ ହେଇଯାଇଥିଲା। କିଛି କିଛି ଏମପି ମାନେ ମଧ୍ୟ କାର୍ତ୍ତିକେଶ୍ୱର ପାତ୍ର ସାଙ୍ଗେ ଯାଇକି କିଛି କିଛି ଏମପି ମାନଙ୍କ ମଧ୍ୟରେ ସମ୍ପର୍କ ବି ସେଠି ସୃଷ୍ଟି ହେଇଗଲା 15 ଦିନ ଭିତରେ। ହେଲା, ହଉ, ଏଥର ନେକ୍ସଟ ଟାଇମ୍ କିଛି ଆସିଲେ ବସିବା, ଏମିତି କହି କାର୍ତ୍ତିକ ଗଲେ। ସେ ତ ଯାଇପାରିଲେନି, ମୁଁ ମୋର ଟ୍ରେନରେ ପଳେଇଗଲି। ସେ ପଛରେ ଆସି ଫ୍ଲାଇଟ୍ରେ କହିଲେ, ମୁଁ ପଳେଇବି, ତୁମେ ଯିବ ଯା, ପୁଣି ନେକ୍ସଟ ଟାଇମ୍ ଦେଖା ହବ। ସେଇ ବାଲେଶ୍ୱର ଆଜ୍ଞା, ବାଦାମ ଖାଇବାକୁ ବାଦାମ ଗୋଟେ ପୁଡ଼ିଆ ଲୋକ ଆଣି ପୁଡ଼ିଆଟା ଦେଇଦେଲା। ସେଠି ବାଦାମ ଖାଉଛୁ। ବାଦାମ ଖାଇଲା ବେଳକୁ ଗୋଟେ ପେପରଟା ମୁଁ ଏମିତି ପଡ଼ିଗଲା, ମୋ ଗୋଡ଼ ପାଖରେ ପଡ଼ିଗଲା। ମୁଁ ତାକୁ ଉଠେଇକି ଆଣି ଦେଖିଲା ବେଳକୁ ଓଡ଼ିଶାର ଖାରବେଳ ବିଜୁ ପଟ୍ଟନାୟକ ଲେଖା ହେଇଛି। ମାନେ କିଏ ଗୋଟେ ଲେଖିଛନ୍ତି ଯେ ଓଡ଼ିଶାର ଯେହେତୁ ଖାରବେଳ ଯିଏ, ସେ ହେଉଛି ବିଜୁ ପଟ୍ଟନାୟକ, ଏମିତି ଲେଖିଛନ୍ତି। ମୋ ମୁଣ୍ଡକୁ ଷ୍ଟ୍ରାଇକ୍ କଲା। ଆଉ ମୁଁ କହିଲି, ଏଇଟା ଖାରବେଳ କରିବି, ଆଉ ବିଜୁ ବାବୁଙ୍କୁ ଆଗ ଧରିବି। ଆଉ ବିଜୁ ବାବୁଙ୍କ ସାଙ୍ଗରେ ଆଗରୁ ସମ୍ପର୍କ ଟିକେ ଥିଲା। ମୋ ଘରକୁ ଦୁଆର ମଧ୍ୟରେ ବି ଆସିକି ମୋତେ କଥା ହେଇକି ଯାଇଛନ୍ତି ଏଠି, ଯେତେବେଳେ ଆମେ ଲୋକ ଦଳ ଜନତା ଥିଲୁ। ମୁଁ ତାପରେ ବିଜୁ ବାବୁଙ୍କ ପାଖକୁ ଭାବିଲି ଯିବି ବୋଲି। ଆଉ ମୁଁ କହିଲି, ନାଇଁ, ସେମିତି ଗଲେ ବୁଢ଼ା ସାଙ୍ଗେ ସାଙ୍ଗେ ଇଏ କରିଦେବେ। ମୁଁ କହିଲି, ଆଗକୁ ଗୋଟେ ମୁଁ ଲେଖିକିରି ରାଇଟ୍ ଅପ୍ ନେଇକିରି ଗୋଟେ କରିକିରି ଯିବି। ପୁଣି ଚାଲିଦେଲି। ଆଉ ମୁଁ କହିଲି, କାର୍ତ୍ତିକ ଭାଇ, ଗୋଟେ ବିଜୁ ବାବୁ ମୋର ଖାରବେଳ ଉପରେ ଗୋଟେ କରିବା, ସମ୍ରାଟ ଅଶୋକ ଉପରେ। ଖାରବେଳ ଥିଲା, ସମ୍ରାଟ ଅଶୋକ ଉପରେ ଥିଲା। ମୁଁ କହିଲି, ଖାରବେଳ କିଏ ଚିହ୍ନି ନ ଚିହ୍ନି, ଅଶୋକ ଉପରେ କରିବା। ସେ ଅଶୋକ ଉପରେ ସେ କହିଲେ, ବିଜୁ କାର୍ତ୍ତିକେଶ୍ୱର କହିଲେ, ତମକୁ କ'ଣ ଦରକାର? ମୁଁ କହିଲି, ମୋତେ ସେତେବେଳେ ମୋ ସାଙ୍ଗରେ ଆଉ 2-3 ଜଣ ଥିଲେ, ନେଇକି ଯାଇଥିଲି। ମୁଁ କହିଲି, ଆଉ ବସିବିନି, ମାସ 2 ମାସ 3 ମାସ ବସିକିରି ସେଠି ସ୍କ୍ରିପ୍ଟିଂ ଆରମ୍ଭ କଲି। ତା ଭିତରେ ମୋ ଡିଏଭିପିରେ ଆସୁଥାଏ, ଡକୁମେଣ୍ଟାରୀ ଫିଲ୍ମ କରୁଥାଏ, ଏଠୁ ଆଣିକିରି ଲୋକ କରିକି ପଠଉଥାନ୍ତି। ମୁଁ ସେଠି ଦେଇକି ସେଠି ପଇସା ମଧ୍ୟ କିଛି ଆସିଲା। ଏପଟେ ମଧ୍ୟ ତୋ ବିନା ଅନ୍ୟ ଗତି ନାହିଁର ଫିଲ୍ମ ବି ଚାଲିକିରି ଏଣ୍ଡ ହେବାକୁ ବସିଲାଣି। ତେଣୁ କାର୍ତ୍ତିକ 92 ମସିହା ସମ୍ରାଟ ଖାରବେଳ ଗୋଟେ ସ୍କ୍ରିପ୍ଟ କରିବା, ଅଶୋକ ଉପରେ ସ୍କ୍ରିପ୍ଟ କରିବା ପାଇଁ। ସେ ଅଶୋକ ସ୍କ୍ରିପ୍ଟିଂ କଲା ବେଳକୁ କ'ଣ ହେଇଛି ନା, ପ୍ରୋବ୍ଲେମ ହେଲା କ'ଣ ନା, ଅଶୋକ ସ୍କ୍ରିପ୍ଟଟା ତାକୁ ସେତେବେଳକୁ ସେଟା ହିନ୍ଦୀରେ ହବ। ଆଚ୍ଛା, ଆମେ ଯୋଉ ପ୍ରକାର ହିନ୍ଦୀ ଆମେ ତ ଜାଣିଛୁ, ଆମ ଓଡ଼ିଆ ହିନ୍ଦୀ ଯାହା, ସେଠି ଗୋଟେ ହିନ୍ଦୀ ବାଲାଙ୍କୁ ବସେଇକିରି ଆମେ ଓଡ଼ିଆରେ କହିବୁ, ସେ ତାର ଟ୍ରାନ୍ସଲେଟ୍ କରିକିରି ହିନ୍ଦୀରେ ସେ କରିକରି ଯିବ। ହେଲା, ସ୍କ୍ରିପ୍ଟଟା ହେଇଗଲା। ମାନେ ସ୍କ୍ରିପ୍ଟଟା ମାନେ ଗୋଟେ ୱାନ୍ ଲାଇନ୍, ଫୁଲ୍ ସ୍କ୍ରିପ୍ଟ ନୁହେଁ, ଗୋଟେ ଜଷ୍ଟ ଗୋଟେ କନସେପ୍ଟଟା।
ସିନପସିସ୍।
ସିନପସିସ୍ ଟାଇପର ଗୋଟେ ହେଇଗଲା। ସେତେବେଳେ ଆମେ ତାକୁ ଆପ୍ଲାଏ କରିବୁ। ଆପ୍ଲାଏ କଲୁ ଯେତେବେଳେ, ସେ ପୁଣି ବହୁତ କଠିନ ହେଲା।
ମାନେ 92 ମସିହାରୁ ମୋତେ 94 ମସିହାରେ ମୋତେ ଆପ୍ରୁଭାଲ ହେଲା। 94 ମସିହା, 2 ବର୍ଷ ଭିତରେ କ'ଣ ହେଇଛି? ଯେତେବେଳେ ଅଜିତ ପାଞ୍ଜା ବେଙ୍ଗଲୀ ଲୋକ ଥିଲେ, ସିଏ ୟାକୁ ମାନେ ସ୍କ୍ରିପ୍ଟଟାକୁ ସେଠି ତାଙ୍କ ଡିପାର୍ଟମେଣ୍ଟ, ମୁଁ ଅଜିତ ପାଞ୍ଜା କଥା ମୁଁ କହୁନି, ତାଙ୍କ ଡିପାର୍ଟମେଣ୍ଟ ତାକୁ ନେଲା ନାହିଁ। ତାଙ୍କ ସେମାନେ ବେଙ୍ଗଲୀ ମାନଙ୍କର ଫିଲ୍ମଟାକୁ ସେମାନେ ବିଲିଂ ଫିଲ୍ମ ସେତେବେଳେ ସେ ଚାଲିଲା କମିଶନ, ଦୂରଦର୍ଶନ ନିଜେ ପ୍ରଡକ୍ସନ କରିବ, କମିଶନ ପ୍ରୋଗ୍ରାମ ଚାଲିଥିଲା ସେତେବେଳେ। ମୁଁ ଆପ୍ଲାଏ କରୁ ସେଇ ସମୟରେ। ସେ ଗଲେ ଅଜିତ ପାଞ୍ଜାକୁ ସେ ଡାକିଲେ, ବିଜୁ ବାବୁ ତାଙ୍କୁ ଏଠି ଆସିକିରି କ'ଣ ତାଙ୍କୁ କହିଲେ, ଏ ଯୋଉ ହେଇଥିଲା ଆମର ଭୁବନେଶ୍ୱର ଦୂରଦର୍ଶନ ଯୋଉ ହେଲା ଓପନିଂ, ସେଇଦିନ ଅଜିତ ପାଞ୍ଜାକୁ କହିଲେ ଯେ ବୋଲ ଖାରବେଳଙ୍କ ଉପରେ। ହଁ, ଇଆଡ଼େ ମୁଁ ଖାରବେଳ କହିଥାଏ ବିଜୁ ବାବୁଙ୍କୁ, କିନ୍ତୁ ମୁଁ କରୁଥାଏ ଅଶୋକ ଉପରେ ସ୍କ୍ରିପ୍ଟିଂ। କାରଣ ଅଶୋକଟା, ଖାରବେଳଟା ହଉଛି ଅଶୋକ ଯୋଉ ମାନେ ଅଶୋକ ପିରିୟଡରୁ ଆଉ 200 ବର୍ଷ ଆଗରୁ। କାହିଁକିନା ବିଜୁ ବାବୁ ଖାରବେଳ ଉପରେ ନ କଲେ ବିଜୁ ବାବୁ କାହିଁ ମତେ ସାହାଯ୍ୟ କରିବେ? କିନ୍ତୁ ମୁଁ କରୁଥାଏ ଅଶୋକ ଉପରେ, ଖାରବେଳଟାକୁ ଛାଡ଼ି ଦେଇଥାଏ। ସେ କହିଲେ ଯେ ମୁଁ ଟିକେ, ହଁ, ମୁଁ କରୁଥାଏ ସମ୍ରାଟ ଅଶୋକ, ଖାରବେଳ ତାପରେ ଆସନ୍ତି। କିନ୍ତୁ ସମ୍ରାଟ ମୁଁ, କାରଣ ଖାରବେଳ କିଏ ଜାଣନ୍ତିନି, ସମ୍ରାଟ ଅଶୋକ ଆକ୍ଚୁଆଲି ଇଏ ସମ୍ରାଟ ଅଶୋକ ଆଣି ଆଣିକି ଖାରବେଳ ପୁରେଇକି ତା ଭିତରେ ବାହାର କରିଦେବି ବୋଲି ମୋର କନସେପ୍ଟ ଥାଏ। ଭୁଲ କହିଲି ଆପଣଙ୍କୁ, ଯାହା ବି ହଉ। ବିଜୁ ବାବୁ ତାଙ୍କୁ ପଚାରିଲେ ଯେ ଏଠି ଡିକ୍ଲେୟାର କଲେ, ସେତେବେଳେ ପେପର ଫେପର ଆପଣ ପଢିବେ, ଯେତେବେଳେ ଦୂରଦର୍ଶନ, ପ୍ରଥମ ଦୂରଦର୍ଶନ ବିଜୟ ପଟ୍ଟନାୟକ କ'ଣ ପଚାରିଲେ, ସେଟା ପେପରରେ ପୁରା ହାଇଲାଇଟ୍ ହେଇ ବାହାରିଥିଲା ଯେ ସୁଭାଷ ଦତ୍ତଙ୍କର ସମ୍ରାଟ ଖାରବେଳ ଉପରେ ତମେ କ'ଣ ଆପ୍ରୁଭାଲ, କ'ଣ କରିଛ ଷ୍ଟେପ୍, ଏଠି କୁହ, ପବ୍ଲିକଲି କୁହ। ବିଜୁ ବାବୁ କହିଥିଲେ। ସେ ପେପର କଟିଂସ ବି ଆପଣ ପାଇବେ, ଦେଖିଦେବେ। ସେଥିରେ ମୋ ନାଁ ମେନସନ କରିଛନ୍ତି ସୁଭାଷ ଦତ୍ତଙ୍କ, ବହୁତ ହାଇଲାଇଟ୍ ହେଇକି ଥିଲା। ଅଜିତ ପାଞ୍ଜା କହିଲେ ଯେ हम देख रहे हैं, हम यहाँ से जाके करूंगा। ତାପରେ ସେ ତାଙ୍କର କଲେନି, ସେ ପଳେଇବ। ତାପରେ ଆସିଲେ କିଏ? ପ୍ରମୋଦ ମହାଜନ। ପ୍ରମୋଦ ମହାଜନ ମତେ ବିଜୁ ବାବୁ ସାଙ୍ଗରେ ନେଇକି ଯାଇଛନ୍ତି। ହଁ, ସେତେବେଳେ କ'ଣ, ବିଜୁ ବାବୁ ସାଙ୍ଗରେ ମୋର ସବୁଦିନ ଗୋଟେ ଚାଲିଥାଏ। ସେ ମତେ କହିଥାନ୍ତି, ସବୁଦିନ ତୁ ଆସି ମତେ ଇନଫର୍ମ କରିବୁ କ'ଣ ହେଲା, ତ ଦିଲ୍ଲୀ ଯା, ଯୁଆଡେ ଯାଉଛୁ ଯା, ଖାରବେଳ କାହିଁ କ'ଣ ତା ଷ୍ଟେପ୍ ବାଇ ଷ୍ଟେପ୍ ମତେ କହିବୁ। ମତେ ତାଙ୍କ ସବୁ ତାଙ୍କର ବାସଭବନ ଯୋଉ ନବୀନ ନିବାସ ମଧ୍ୟ ଫ୍ରି ପାସ୍ ଥାଏ, ସେକ୍ରେଟାରୀରେ ମଧ୍ୟ ମୋର ଫ୍ରି ପାସ୍ ଥାଏ। କେହି ମତେ କରନ୍ତିନି ଯେ ହଁ ଯାଇ ଆପକୁ କି ଯାଆନ୍ତୁ, ଆପଣ ଅପେକ୍ଷା କରିଛନ୍ତି ଆଜ୍ଞା, ଯାଆନ୍ତୁ, ଆପଣ ଏତେ 5 ମିନିଟ୍ ଡେରି କଲେ ସେ ଖାଇବାକୁ ପଳେଇଥାନ୍ତେ, ଏମିତି ମତେ କହନ୍ତି। ମତେ ପଚାରିଲେ କ'ଣ ହେଲା, ମୁଁ କହିଲି ନାଇଁ, ଇଆ ହେଇଛି, ସେୟା ହେଇଛି। ହଁ, ହେଇପାରିଲାନି, ହେଇପାରିଲାନି। ମୁଁ ନାଇଁ, ହେଇନି, ହବ। ତାଙ୍କ ସାଙ୍ଗରେ ଏମିତି ସପୋର୍ଟ ଥାଏ। ସେ ମତେ କହିଲେ ଗୋଟେ କ'ଣ ଇଏ ଉପରେ କ'ଣ ମାନେ ତୁ ଚାଲ। ମୁଁ ତାଙ୍କର ଆଜ୍ଞା ଯାଇଥାଏ ଦିଲ୍ଲୀ, ସେ ଦିଲ୍ଲୀ ଯାଇଥାନ୍ତି। ସେତେବେଳକୁ ପଠେଇଥାନ୍ତି, ତାଙ୍କର ଚାଲିଥାଏ ଫେଷ୍ଟିଭାଲ ଚାଲିଥାଏ, ଫିଲ୍ମ ଫେଷ୍ଟିଭାଲ ବମ୍ବେରେ ଚାଲିଥାଏ। ପ୍ରମୋଦ ମହାଜନ ସେଇଠି ଥାନ୍ତି। ଆମର ଆଜ୍ଞା ଷ୍ଟେଟ୍ ଫ୍ଲାଇଟ୍ ଗଲା ପ୍ରମୋଦ ମହାଜନ ଆଣିବା ପାଇଁ। ମୁଁ ବସିଥାଏ ବିଜୁ ବାବୁଙ୍କର ରୁମରେ। ପ୍ରମୋଦ ମହାଜନ ସେଠୁ ଆସିଲେ, ଷ୍ଟେଟ୍ ଫ୍ଲାଇଟ୍ରେ ଆସିଲେ, ସାଙ୍ଗେ ସାଙ୍ଗେ ଆସିଲେ ମାନେ ଏଠିକି କୋଉଠିକି, ଓଡ଼ିଶା ଭବନ। ବିଜୁ ବାବୁ ପଚାରୁଛନ୍ତି, ଯାଉ ଯାଉ ପଚାରିଲେ, "खारवेल का क्या हुआ?" "ना सर, हम करेंगे।" बैठा है बेटा, ଏ ଯୋଉ ମାନେ ବିଜୁ ବାବୁ କହିଲେ ବସି, ସେ ତାକୁ ମୁଁ ବସେଇଛି। ପ୍ରମୋଦ ମହାଜନ ଠିକ, ପ୍ରମୋଦ ମହାଜନ ସମୟରେ ମତେ ଏମ୍ପାନେଲ କରିଦେଲେ। ଯେତେବେଳେ ଶ୍ୟାମ ବେନେଗାଲ, ଡକ୍ଟର ଚନ୍ଦ୍ରପ୍ରକାଶ ଦ୍ୱିବେଦୀ ଯେଉଁମାନେ ଥାନ୍ତି ହିଷ୍ଟ୍ରି ଆଣ୍ଡ ଫିକ୍ସନ ଉପରେ ଏମ୍ପାନେଲ, ମୁଁ ମଧ୍ୟ ସେଇ ସମୟରେ ମତେ ଏମ୍ପାନେଲ ପ୍ରଡ୍ୟୁସର ବୋଲି ଚିଠି ଆସିଗଲା। ବିଜୁ ବାବୁ କହିଲେ, ତ କର ସେଇଟା, ଖାରବେଳ ଉପରେ କର। ସେଟା କରିଦେଲେ। କିନ୍ତୁ ତାପରେ ପରେ ସେ ଚାଲିଗଲେ, ତାଙ୍କର ଡେଥ୍ ହେଇଗଲା। ତାପରେ କ'ଣ ହବ? ପଛରେ ସେ ତାପରେ ମିନିଷ୍ଟ୍ରି ଚେଞ୍ଜ ହେଲା। ଯେତେବେଳେ ଆସିଲେ, ସେତେବେଳେ ଯେ ମିନିଷ୍ଟ୍ରି ଆସିବେ, ସବୁ ମିନିଷ୍ଟ୍ରି ହେଇଛି। ସେତେବେଳେ କାହା ମିନିଷ୍ଟ୍ରି ଆସିଲା? ଆମର ୟାଙ୍କର ସେତେବେଳେ ନରସିଂହ ରାଓଙ୍କର ମିନିଷ୍ଟ୍ରି ଚାଲିଥାଏ। ଆଉ ପ୍ରମୋଦ ମହାଜନଙ୍କ ପରେ ପୁଣି କିଏ ଆସିବ ସେ ମିନିଷ୍ଟ୍ରିକୁ? ସେ କିଏ ଆସିବ ଯୋଉ ଆପଣଙ୍କର ଯୋଉ ଇଏ
Information and broadcasting.
Information broadcasting minister କିଏ ଆସିବେ? ସେତେବେଳେ ଚେଞ୍ଜ ଚାଞ୍ଜ ଚାଲିଥାଏ, ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ଚେଞ୍ଜ ଚାଞ୍ଜ ହଉଥାଏ। ସେତେବେଳେ ପ୍ରମୋଦ ମହାଜନ ଏଇ ଯୋଉ ଇଏ ପୋଷ୍ଟରେ 4 ଦିନ ହେଲା କେହି ଡିକ୍ଲେୟାର ହେଇନାହାନ୍ତି। ପଛରେ ଶୁଣିଲି ଯେ ବିଜୁ ବାବୁ ଆକୁ କହିଛନ୍ତି ଯେ ଆମର ଢେଙ୍କାନାଳ ଏମପି କେପି ସିଂହଦେଓଙ୍କ ନାଁଟାକୁ ସେ ପ୍ରପୋଜାଲ ଦେଇଛନ୍ତି। ଆଉ କେପି ସିଂହଦେଓ ସେଠି ହେଇଗଲେ। କେପି ସିଂହଦେଓ ହେଲା ପରେ ବିଜୁବାବୁ ତାଙ୍କୁ ପ୍ରଥମେ କହିଲେ ଯେ ଆଗ ତମେ ଏଟାକୁ ଆପ୍ରୁଭ କର। ସେତେବେଳୁ ସେ ଆପ୍ରୁଭ କଲେ। ସେତେବେଳେ ଆଜ୍ଞା ଯେତେବେଳେ ଆପ୍ରୁଭ କଲେ, ସେତେବେଳେ ମୁଁ ଜାଣିନଥିଲି। ଯୋଉଦିନ ଚିଠି ଆସିଲା, ସେଇଦିନ ମୋର ଏଠି ଅଶ୍ୱମେଧ ଯଜ୍ଞ ଯାଇଥାଏ। ମୁଁ ଗାୟତ୍ରୀ ପରିବାର, ଆମ 77 ମସିହାରୁ ଆମ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କର ଗାୟତ୍ରୀ ଆଶ୍ରମ, ଯୋଉ ଆମର ଗାୟତ୍ରୀ ପରିବାର, ଆମ ବାପା ମା ସମସ୍ତେ, ଆମ ନନା ବୋଉ ସମସ୍ତେ। ସେତେବେଳେ ଭୁବନେଶ୍ୱରରେ ଗୋଟେ ଅଶ୍ୱମେଧ ଯଜ୍ଞ ଚାଲିଥାଏ, ତାର କାମ ଆରମ୍ଭ ହଉଥାଏ। ଏଠୁ ମୋ ସାନ ଭାଇ ଗଲା ସାଇକେଲରେ। ସେଠି ବହୁତ ଶହ ଶହ ଲୋକ କାମ କରୁଥାନ୍ତି, ମୁଁ ମଧ୍ୟ ସେଠି କାମ କରୁଥାଏ, ଲିପା ଲିପି ପୋଛା ପୋଛି ସବୁ କାମ କରୁଥାଏ। ହଠାତ୍ ମତେ କହିଲେ ଯେ ତମର ଗୋଟେ କଣ ଦିଲ୍ଲୀରୁ ଦୂରଦର୍ଶନରୁ ଚିଠି ଆସିଛି। ମୁଁ ସେତେବେଳେ ଆସିଲି, ମୋ ଘରେ ଦୌଡ଼ିକି ମୁଁ ଆଇଲି। ସେତେବେଳେ ଘରେ ପହଞ୍ଚିଲି, ମୋ ନନା ଚିଠିଟା ଧରିଛନ୍ତି। ବହୁତ ମନ ଭିତରେ ବହୁତ ପ୍ରଫୁଲ୍ଲତା, ଖୁସି ବହୁତ। ସେଥିରେ ଆସିଛି ଯେ ତୋର 87,40,000 60,000 ଟଙ୍କା ଖାରବେଳ ପାଇଁ ଆପ୍ରୁଭ ହେଇକିରି ଚିଠିଟା ଆସିଛି। ଆଚ୍ଛା, ମୋ ଫିଲ୍ମ ପ୍ରଡକ୍ସନ, ମୋର ଫିଲ୍ମ ନାଁ ହେଉଛି ଗାୟତ୍ରୀ ଫିଲ୍ମସ୍। ଇଆଡ଼େ ଗାୟତ୍ରୀ ମାଙ୍କ ଯଜ୍ଞ ହବା ପାଇଁ ଅଶ୍ୱମେଧ ଯଜ୍ଞ ଚାରିଆଡ଼େ ଚାଲୁଥିଲା, ଓଡ଼ିଶାରେ ସେତେବେଳେ ଅଶ୍ୱମେଧ, ସେଥିରେ ମୁଁ କାମ କରୁଛି। ଆସିକି ନନା ସନ୍ଧ୍ୟାବେଳେ ନନା ଖୁସି ହେଇଗଲେ। ସେଇଟା ନେଇକରି ମୁଁ ଗାୟତ୍ରୀ ମା ପାଖରେ ରହିଲେ। ସେଥିରେ ଆସିଛି ଆପଣ ଏଗ୍ରିମେଣ୍ଟ କରିବା, ଏଗ୍ରିମେଣ୍ଟ କରିବା ପାଇଁ ଯାହା ହଉ ସେ 87 ଲକ୍ଷ। ସାଙ୍ଗେ ସାଙ୍ଗେ ମୁଁ ତା ସକାଳେ ବିଜୁ ବାବୁଙ୍କୁ ଯାଇକରି ପହଞ୍ଚିଲି। ମୁଁ କହିଲି, ଆଜ୍ଞା, ଇଏ ଆସିଯାଇଛି। ଯା, ହେଇଗଲା, ଯା କର, ଭଲ କରି କର, ଆଉ ତୋର ଯାହା ଦରକାର ହବ ତୁ ମୋଠୁ କହିବୁ, ମୁଁ ତୋତେ ସାହାଯ୍ୟ କରିବା କଥା, ମୁଁ ଯାହା କରିବା କଥା କରିବି। 94 ମସିହାରେ ମୋର ଶଙ୍କର, ସେତେବେଳକୁ କେପି ସିଂହଙ୍କର ଏଇ ଯୋଉ ଆଙ୍କର ସବୁ ଚିଠି ଆସିଥାଏ ମୋ ପାଖକୁ, ମାନେ ଆପଣଙ୍କର ପିଭି ନରସିଂହଙ୍କର ଖାରବେଳ ଉପରେ ମାନେ ୱେଲ୍ ଇଏ ଗିରିଧର ଗମାଙ୍ଗ, ବହୁତ ଗୁଡ଼ିଏ ମିନିଷ୍ଟ୍ରି, ଯେଉଁମାନେ ମିନିଷ୍ଟ୍ରି ସବୁ ଥିଲେ, ସବୁ ଏମପି ମାନଙ୍କର ସବୁ ମୋ ପାଖକୁ ଚିଠି ଆସିଲା ଯେ କଂଗ୍ରାଚୁଲେସନ ଇଏ କରିବା ପାଇଁ। ସେତେବେଳେ ମୁହୂର୍ତ୍ତ ହବ, ମୁହୂର୍ତ୍ତ ପୂର୍ବରୁ ଡାଇରେକ୍ଟର କିଏ ହବ? ଇଏ ତ ସ୍କ୍ରିପ୍ଟ ଆସିଗଲା, ହିନ୍ଦୀର ତ ଏପର୍ଯ୍ୟନ୍ତ ଡାଇଲଗ ଲେଖାଯାଇନି, ହିନ୍ଦୀ ଆପ୍ରୁଭ ହେଇଗଲା, ପଇସା ହେଇଗଲା, ବର୍ତ୍ତମାନ ତ ସ୍କ୍ରିପ୍ଟ ହବ ନା। ସେଇଟା ତ ସିନେମା ଯାଇଥିଲା ନା, 4ଟା ଏପିସୋଡ ଯାଇଥିଲା ମୋର ପାଇଲଟ, ମାନେ ସ୍କ୍ରିପ୍ଟରେ ଆପ୍ରୁଭାଲ ହେଇଗଲା, କିନ୍ତୁ ବର୍ତ୍ତମାନ ସ୍କ୍ରିପ୍ଟ ଲେଖା ହବ, ଡାଇରେକ୍ଟର କିଏ ହବ? ମୁଁ ଯେତେବେଳେ ଡାଇରେକ୍ଟର କରିବା ବସିଲି, କାହାକୁ ନେବି କାହାକୁ କରିବି ଚିନ୍ତା କରିଥାଏ। ସେତେବେଳେ ପ୍ରସନ୍ନ ବାବୁଙ୍କ ତା କିଛି ଦିନ ପୂର୍ବରୁ ପ୍ରସନ୍ନ ନନ୍ଦଙ୍କ ପ୍ରସନ୍ନ ବଡ଼ ପୁଅଙ୍କର ଏକ୍ସପାୟାର୍ଡ ହେଇଥାନ୍ତି। ସେ ବହୁତ ଭଲ ଷ୍ଟୁଡେଣ୍ଟ ଥିଲା, ସେ ଏକ୍ସପାୟାର କରିଗଲା। ମାମୁଁ ବହୁତ ମାନସିକ ସ୍ତରରେ ବହୁତ ଦୁର୍ବଳ ହେଇଯାଇଥିଲେ। ଆଉ ସେ ହେଉଛନ୍ତି ମୋର ଗୋଟେ ଗୁରୁ, ପ୍ରଥମ ଗୁରୁ। ସେ ମାଇଁ ଯିଏ, ସେ ଜଣଙ୍କ ହାତରେ ମୋତେ ଖବର ଦେଲେ ଯେ ମାମୁଁକୁ ବର୍ତ୍ତମାନ କିଛି କାମ ଦରକାର। ସେତେବେଳେ କାମ କିଛି ନାହିଁ, ସେତେବେଳେ ପୁରା ମାର୍କେଟ, ଓଡ଼ିଶା ମାର୍କେଟ ପୁରା ଡାଉନ୍, ଆଉ ତମେ ତାଙ୍କୁ କିଛି କାମ ଦିଅ। ସେ ଜାଣି ଯାଇଥିଲେ ଖାରବେଳଟା ମୋର ଆପ୍ରୁଭ ହେଇଛି, ପେପର ଫେପର ବାହାରି ଯାଇଥିଲା। ମୁଁ ଆଖି ବନ୍ଦ କରିକି ମୁଁ ନେଇଗଲି ପ୍ରଶାନନ୍ଦଙ୍କୁ ଆଜ ଏ ଡାଇରେକ୍ଟର। ମାମୁଁ, ଆପଣ ଡାଇରେକ୍ଟର। ତାପରେ ସେ ସ୍କ୍ରିପ୍ଟ ଡାଇରେକ୍ଟରଠୁ ଆରମ୍ଭ କରି କିଏ ଆସିବ, କିଏ ଖାରବେଳ ହବ, କିଏ ଟେକ୍ନିକାଲ ହବ, କିଏ ହବ, କ'ଣ ହବ, ସେସବୁ ବର୍ତ୍ତମାନ ଚାଲିଲା ଆୟୋଜନ। ସେତେବେଳେ ଆୟୋଜନ ଚାଲିଲା, ସେତେବେଳେ ସ୍କ୍ରିପ୍ଟ ଉପରେ ଗୋଟେ କମିଟି ଆମେ ରଖିବୁ, ହିଷ୍ଟୋରିଆନ କମିଟି। ଯେହେତୁ କାଲି ହିଷ୍ଟୋରିଆନ କମିଟି କାଲି ଯଦି କଣ୍ଟ୍ରୋଭର୍ସି କିଛି ଆସିଲା, ପୁଣି ତାକୁ କିଏ ନେବ? ତେଣୁ ଆମେ ଆର୍ ଏନ୍ ବିଜୁ ବାବୁ କହିଲେ ଯେ ତୁ ଆର୍ ଏନ୍ ଦାସ ସାଙ୍ଗେ, ସେତେବେଳେ ଚିଫ୍ ସେକ୍ରେଟାରୀ ଥିଲେ ଆର୍ ଏନ୍ ଦାସ, ସେତେବେଳେ ତାଙ୍କ ସହ ମିଟ୍ କର, ତୋର କ'ଣ କ'ଣ ଯାହା ଦରକାର ହବ ମୁଁ ତାଙ୍କୁ କହିଦେଇଛି, ତୁ ଯାହା ଦରକାର ହବ ସେ ଅନୁସାରେ ତୁ ତାଙ୍କଠୁ ସାହାଯ୍ୟ ନେବୁ। ମୁଁ ଆର୍ ଏନ୍ ଦାସଙ୍କୁ କହିଲି। ଆର୍ ଏନ୍ ଦାସ କଣ କହିଲେ, କ'ଣ 17 ଜଣିଆ ଗୋଟେ କମିଟି, is ଯେତିକି is ଅଛନ୍ତି, industry department, works department, culture department, I&PR department, ଯେତେକ ସେକ୍ରେଟାରୀ ସବୁ ହେଉଛନ୍ତି, ଗୋଟେ ପ୍ୟାନେଲ କରାହେଲା। ସେଥିରେ ପ୍ରଶାନନ୍ଦ ରହିଲେ, ସେଥିରେ ମୁଁ ବି ରହିଲି, ହିଷ୍ଟୋରିଆନ କମିଟି ମଧ୍ୟ ରହିଲେ ମନ୍ମଥ ଦାସ, କରୁଣାସାଗର ବେହେରା, ସମ୍ବଲପୁର ୟୁନିଭର୍ସିଟିର ମିଶ୍ର, ମନେ ପଡୁନି, ଆଉ ଜଣେ ବ୍ରହ୍ମପୁର ୟୁନିଭର୍ସିଟିର, ଚାରିଟା ୟୁନିଭର୍ସିଟିର ଚାରି ଜଣ ହିଷ୍ଟୋରିଆନ, ଆମେ ପ୍ରଡ୍ୟୁସର, ଡାଇରେକ୍ଟର ଆଉ 17 ଜଣିଆ ଗୋଟେ ପ୍ୟାନେଲ କରାଗଲା ଯେ ସବୁ ଯାହା କାମ ହବ ଏଇ ଅନୁସାରେ ସବୁ ତିଆରି କରାଯିବ। ପ୍ରତ୍ୟେକ 15 ଦିନରେ ମିଟିଂ ହବ, ଏହା ଏହା ଇମ୍ପ୍ରୁଭ ହବ, ଏହା ଏହା କରାଯିବ, କୋଉଠି କରାହବ, କ'ଣ କରାହବ, ସବୁ ଏଇ ପ୍ଲାନେଟ ଡିସାଇଡ୍ କରିବ, କୋଉଠିକି ଆସିବେ, କିଏ ରହିବ, ସେସବୁ ପ୍ୟାନେଲଟା ମୋର ରହିଲା ପରମାନେଣ୍ଟଲି। ମୁଁ ଯାହା ଯାହା ଦରକାର ପଡ଼ିବ ଆର୍ ଏନ୍ ଦାସଙ୍କର ଇଏ ତତ୍ତ୍ୱାବଧାନରେ ସବୁ କାମ କରିକିରି। ସେତେବେଳେ ଦେଖାଗଲା ଯେ ବିଜୁ ବାବୁ କହିଲେ ଯେ ଗୋଟେ ଇଏ ତୁ ହିନ୍ଦୀ ପାଇଁ କରିବୁ, ଓଡ଼ିଆ ପାଇଁ ଗୋଟେ କର। ଆଚ୍ଛା, ଓଡ଼ିଆ ପାଇଁ ସେତେବେଳେ ହଁ, ଆଉ ଗୋଟେ କ'ଣ ହେଇଛି, ସେତେବେଳେ ଅଶୋକା ଉପରେ ଇଏ କରିଛି, ଗୋଟେ ଫିଲ୍ମ କଲା କି ଆମର ଏ ଯୋଉ ଆସିକିରି ଗୋଟେ ଫିଲ୍ମ କଲା ଆମର କଳି ଅଶୋକା, ଆମର ଶାହରୁଖ ଖାନ। ସେ ଅଶୋକା ଯେହେତୁ ଶାହରୁଖ ଖାନ କଲା, ମୁଁ ଯଦି ଅଶୋକା ଉପରେ ମୁଁ କରିବି ଫିଲ୍ମଟା, ମାନେ ଇଏ ହବ, ସେ କଣ୍ଟ୍ରୋଭର୍ସି ଆସିବ ବୋଲି ମୁଁ ଆକୁ ସେଠି ଦୂରଦର୍ଶନରେ ଚେଞ୍ଜ କରିଦେଲି। ମୁଁ ନାଇଁ, ସମ୍ରାଟ ଖାରବେଳରୁ କରିବି, ଅଶୋକାଟା କରିବିନି, କାରଣ ଅଶୋକାଟା କଣ୍ଟ୍ରୋଭର୍ସି ହବ। ସିଏ ଗୋଟେ ଫିଲ୍ମ କରୁଛନ୍ତି, ମୁଁ ପୁଣି ଏପଟେ ଗୋଟେ ଅଶୋକା ବୋଲି ଗୋଟେ ସିରିଆଲ କରିବି, ତ ଲୋକଙ୍କ ଭିତରେ କନଫ୍ୟୁଜ ହବ। ତେଣୁ ମୁଁ କହିଲି ସମ୍ରାଟ ଖାରବେଳ କରିବା। ଯାହା ମୁଣ୍ଡରେ ଆସିଛି, ଯୋଉ ଲେଖାଟା ଆସିଛି, ବିଜୁ ବାବୁଙ୍କ ଦ୍ୱାରା ଏତେ କଲେଣି, ମୁଁ କାହିଁ ଖାରବେଳକୁ ମୁଁ ଚେଞ୍ଜ କରିଦେଲି, ମୁଁ ଖାରବେଳ କରିବି। ତାପରେ ଏଠି ହେଲା ବେଳକୁ ସେ ସବୁ ହିଷ୍ଟୋରିଆନ କମିଟି ସବୁ ଆରମ୍ଭ କଲେ। ସେ ସ୍କ୍ରିପ୍ଟ ଲେଖା ହବ, କିଏ ଲେଖିବ ନା ସନ୍ତୋଷ ବ୍ୟାସଜୀ, ଯିଏ ରାହି ମସୁକ ରାଜା ଯିଏ କରିଥିଲେ ମହାଭାରତ, ତାଙ୍କର ଯିଏ ଚିଫ୍ ଆସିଷ୍ଟାଣ୍ଟ ଡାଇରେକ୍ଟର ଥିଲେ ସନ୍ତୋଷ ବ୍ୟାସଜୀ। ସେ ଉଜ୍ଜୟନ ଲୋକ, ସାଧୁ ଲୋକ। ସିଏ ଆସିକିରି ଏଠି I&PR department ତାଙ୍କୁ ଦିଆହେଲା। ଆମର ଯୋଉ ଷ୍ଟେଟ୍ ଗେଷ୍ଟ ହାଉସରେ ତାଙ୍କର ଗୋଟେ ରୁମଟେ ଦେଲି, ସେଇଠି ସ୍କ୍ରିପ୍ଟ ଲେଖିବା ଆରମ୍ଭ କଲେ। ସେ ସ୍କ୍ରିପ୍ଟ ଲେଖିଲେ ଟୋଟାଲ। ସେଥିରେ ମୋତେ ଆପ୍ରୁଭ ହେଲା, 26ଟା ଏପିସୋଡ ଆପ୍ରୁଭ ହେଇଥିଲା। କିନ୍ତୁ 26ଟା ଏପିସୋଡ ପରେ ପୁଣି ଏକ୍ସଟେନସନ୍ ଆଉ ଛଅଟା ସେ କରିଥାନ୍ତେ। 26ଟା, 34ଟା ସେ ଏପିସୋଡ ଲେଖିଥିଲେ, କିନ୍ତୁ ମୋତେ ଆପ୍ରୁଭାଲ, ଫାଷ୍ଟ ଆପ୍ରୁଭାଲ ମିଳିଲା 26ଟା ଏପିସୋଡ ଦୂରଦର୍ଶନ ମିଳିଲା। ମୁଁ ସେ 26ଟା ଏପିସୋଡ କରିବା ପାଇଁ କଲା। ତାପରେ ଆର୍ଟିଷ୍ଟ କିଏ ହବ? ଆର୍ଟିଷ୍ଟ ମିଲିନ୍ଦ ଗୁନାଜୀ, ସୁରେନ୍ଦ୍ର ପାଲ, ଅରୁଣ ବାଲି, ମମିତା ଗୁପ୍ତା, ତାପରେ ଆପଣଙ୍କର ଇଏ ରହିଲା ବେଙ୍ଗଲର ଇଏ ଆର୍ଟିଷ୍ଟ ରିତୁପର୍ଣ୍ଣା ସେନଗୁପ୍ତ। ତା ଛାଡ଼ିକିରି ଓଡ଼ିଶାର ଯେତେ ସବୁ ବଡ଼ ବଡ଼ କଳାକାର ଅଛନ୍ତି, ଦୁଃଖୀରାମ ସ୍ୱାଇଁ, ବ୍ୟୋମକେଶ ତ୍ରିପାଠୀ, ଯେତେ ବଡ଼ ବଡ଼ ସବୁ କଳାକାର, ତାଙ୍କୁ ବି ମୁଁ ନେଇଥିଲି ସୁଟିଂରେ। ତା ଛଡ଼ା ମୁଁ ଗୋଟେ ଇଣ୍ଟରଭ୍ୟୁ କରି ମଧ୍ୟ ବହୁତ ଓଡ଼ିଶାର ବିଭିନ୍ନ ଜାଗାରୁ ବହୁତ ଆର୍ଟିଷ୍ଟକୁ ନେଇକିରି ମୁଁ ଏ ଫିଲ୍ମରେ ହାରାହାରି 400 500 ଆର୍ଟିଷ୍ଟକୁ ମୁଁ ଏଥିରେ ଇନକ୍ଲୁଡ କରିଛି। 10ଟା ଘୋଡ଼ା ମଧ୍ୟ ମୁଁ କିଣିଛି, କାରଣ ଏଠି ଘୋଡ଼ା ମିଳେନି, ସେଭଳିଆ ଘୋଡ଼ା କିଣିବାକୁ ପଡ଼ିବ, ଘୋଡ଼ା କିଣିଛି। ହାତୀ ଚାରିଟା ପରମାନେଣ୍ଟଲି ହାତୀ ମୋର ରହିଲେ ହାରାହାରି 6 ମାସ। ଯୁଆଡ଼େ ସବୁ ବିହାରରୁ ହାତୀ ଆସନ୍ତି, ଜଗନ୍ନାଥ ମନ୍ଦିରକୁ ଆସିଥାନ୍ତି, ସେ ଯୋଉ କଲେକ୍ସନ କରନ୍ତି, ସେ ହାତୀକୁ କଲେକ୍ଟର ଆଉ ଛାଡ଼ିଲେନି। କହିଲେ ଖାରବେଳ ସୁଟିଂ ହଉଛି, ତମେ ସେଠି ଯାଇ କାମ। ସେମାନେ ପ୍ରତିଦିନ ମୋଠୁ ପଇସା ନେବେ, ତାଙ୍କର ହାତୀ ଯେତେ ଦରକାର ହବ ସେମାନେ ଏଠି ରହିବେ, କାମ କରିବେ। ସେସବୁ ରହିଲେ। ଏମିତି ହେଇକିରି ମୋର ସେଟା 94 ମସିହାରୁ ଫିଲ୍ମ ଷ୍ଟାର୍ଟ ହେଲା, 96 ପର୍ଯ୍ୟନ୍ତ ସେ ଫିଲ୍ମ ମୋର ସୁଟିଂ ହେଲା। ତା ଭିତରେ ପ୍ରଶାନନ୍ଦ ମଧ୍ୟ ସେ ତାଙ୍କର ରାଜନୀତି ଭିତରେ ଇନଭଲ୍ଭ ହେଇକିରି ସେ ମଧ୍ୟ ମୋତେ ସମୟ ଦେଇପାରିଲେନି, ଯାହାଦ୍ୱାରା କି ତାଙ୍କର 30% ସେ କରିଥିଲେ, ବାକି 70% ମୋତେ କରିବାକୁ ପଡ଼ିଲା। କିନ୍ତୁ ଆଜି ଡାଇରେକ୍ଟର ସେ କରିଛନ୍ତି। ସେ ଯୋଉ ରାସ୍ତା ଦେଖେଇଥିଲେ ବା ଯୋଉ ସେ ଶିଖେଇଛନ୍ତି ମୋତେ, ଯେହେତୁ ସେ ମୋର ଗୁରୁ, ପ୍ରଡକ୍ସନ ଶିଖେଇଛନ୍ତି, ମୁଁ ଆଗକୁ ତାଙ୍କର କାମ ବି କରିଛି, ତେଣୁ ଯାହା ମୋତେ ଶିଖେଇଥିଲେ, ତେଣୁ ଶିଷ୍ୟ ହିସାବରେ ମୁଁ ଯେତିକି ଶିଖେଇଥିଲି ମୁଁ ସେଇ ଅନୁସାରେ କଲି ଏବଂ ସେ ବି ମ୍ୟାଚ୍ ହେଇଗଲା। ଆଉ କିଛି ପ୍ରୋବ୍ଲେମ ମୋତେ ହେଲାନି। ବହୁତ ପ୍ରୋବ୍ଲେମ ହେଇଛି ୟା ଯେ ଗୋଟେ ପ୍ରଶାନ୍ତ ଭଳିଆ ଗୋଟେ ବିରାଟ ବଡ଼ ହସ୍ତି ଆଗରେ ମୁଁ ବି କିଏ? ତେଣୁ ଯେହେତୁ ସେ ତାଙ୍କ ରାଜନୀତି ଭିତରେ ପଶିଲେ, ପୁଣି ମନ୍ତ୍ରୀ ଫନ୍ତ୍ରୀ ହେଲେ, ବିଭିନ୍ନ ପ୍ରକାର କାର୍ଯ୍ୟରେ ସେ ରହିଲେ, ସେ ମୋତେ କହିଲେ ଯେ ଆରେ ମୁଁ ଆଉ ସମୟ ଦେଇପାରୁନି, ଇଆଡ଼େ ଦୂରଦର୍ଶନରୁ ପଇସା ଆଣିକିରି ମୁଁ ବାରମ୍ବାର ନୋଟିସ୍ ପାଉଛି। ତେଣୁ ମୁଁ କହିଲି ନାଇଁ, ମୁଁ ନିଜେ କରିବି। ମୁଁ ତାକୁ କଲି। ପୁଣି ମୋର ଆସିଷ୍ଟାଣ୍ଟ ଡାଇରେକ୍ଟର ଥିଲେ। ସେଥିରେ ମୋର ଟୋଟାଲ ୟୁନିଟ୍ ପ୍ରତିଦିନ କାମ କରୁଥିଲା 120 130 ଲୋକ, ମାନେ ମେକଅପ୍ ମ୍ୟାନ୍ 10ଟା, ଡ୍ରେସ୍ ମ୍ୟାନ୍ 10ଟା, ଆସିଷ୍ଟାଣ୍ଟ ଡାଇରେକ୍ଟର 15ଟା, ବିଭିନ୍ନ ଡିପାର୍ଟମେଣ୍ଟ ରହୁଥିଲା। କାରଣ ଟୋଟାଲ ସୁଟିଂ ମୋର ହଉଥିଲା ପ୍ରତିଦିନ ଆଗରେ 30 40 ଆର୍ଟିଷ୍ଟ ମେକଅପ୍ ହେବେ। ଦୟାନଦୀ କୂଳରେ ମାନେ ଇଏ ହବ, କଣ ଯୁଦ୍ଧ ହବ, ସେଥିରେ ଦରକାର 1400 1200 ଲୋକ ଦରକାର ହବ। ସେ ଲୋକ ମତେ ସରକାର ଦେଇଛନ୍ତି, ପୋଲିସ କନେଷ୍ଟବଳ, ହୋମଗାର୍ଡ, CRPF ବିଭିନ୍ନ ପ୍ରକାର ଆଣିକିରି ସେମାନଙ୍କୁ ଡ୍ରେସ୍ ପିନ୍ଧେଇକିରି ମୁଁ ଦୟାନଦୀରେ ପାଣିକୁ ରକ୍ତ ନାଲ କରି ଇଏ ପକେଇ, ନାଲି ପକେଇ, ସେ ବିଭିନ୍ନ ପ୍ରକାର କେମିକାଲ ପକେଇ ତାକୁ ନାଲି କରିବି, ତାକୁ ଏପଟେ ବାନ୍ଧିବି, ସେପଟେ ବାନ୍ଧିବି, ଶବ ଗୁଡାକ ପଡ଼ିବେ, ସେଥିରେ ସ୍ତ୍ରୀ କ'ଣ, ପୁଅ କ'ଣ, ପୁଅ କ'ଣ, ପୁଅ, ଝିଅ, ସ୍ତ୍ରୀ, ଛୋଟ ପିଲା ମଧ୍ୟ ଏମିତି ମରିକିରି ପଡ଼ିଥିବେ, ଭାସୁଥିବେ, ତାକୁ ସୁଟିଂ କରିବି। ରଥ କୋଉଠି ରଥ ଆଣିବି, ସେ ରଥକୁ କରିବି, ସେ ରଥ ପୁଣି ମାନେ ରଥ, ସେ ଗଦା, ସେ ବିଭିନ୍ନ ପ୍ରକାର ସବୁ ସରଞ୍ଜାମ ଭିତରେ ସେ ପୁରା ସୁଟିଂ ହବ। ଲାଷ୍ଟ କ୍ଲାଇମାକ୍ସ ସୁଟିଂ ହେଇଥିଲା ମତେ ଭୋଗରାଇରେ। 2000 2500 ଗ୍ରାମବାସୀଙ୍କୁ ଏକାଠି କରିବା, ତାଙ୍କୁ ଖାଇବା ପିଇବା ଦେବା। 3 ଦିନ ସୁଟିଂ ହେଲା। କ୍ୟାମେରା ଯାଇଥିଲା, 8ଟା କ୍ୟାମେରା ଯାଇଥିଲା। ସେଠି ସୁଟିଂ କରିକି ସେଥିରେ କାର୍ତ୍ତିକେଶ୍ୱର ପାତ୍ର ସବୁ ଖର୍ଚ୍ଚ ବାର୍ଚ୍ଚ କରିଥିଲେ, ସବୁ ଡ୍ରେସ୍ ପତ୍ର ସବୁ ଦେଇଥିଲେ ସିଏ। ଆମର ଯେତିକି ସବୁ ସରକାର ସ୍ତରରୁ ଯେତିକି ସାହାଯ୍ୟ କରିଥିଲେ, ଯେତିକି ସବୁ ଆପଣଙ୍କର ଯୋଉ ଖଦି ନିକେତନ ବିଭିନ୍ନ ପ୍ରକାର ଯୋଉ ଥିଲା, ତାଙ୍କର ଯୋଉ ୱେଷ୍ଟେଜ ଗୋଟା କନା ଥିଲା, ତାକୁ ନେଇକରି ମୁଁ ଡ୍ରେସ୍ କରିକି ଦେଇଥିଲି। ତେଣୁ ଖାରବେଳ ଏଇଭଳିଆ ଭାବରେ ସୁଟିଂ ସରିଗଲା। ବହୁତ କଷ୍ଟ ଆସିଛି। ଦୀର୍ଘ ଦିନ ଧରିକିରି ନୟାଗଡ଼ ଦଶପଲ୍ଲା ଜଙ୍ଗଲରେ ଯୋଉ ସୁଟିଂ କରିଛି, କୁଆଁରିଆ ଘାଟିରେ ସୁଟିଂ କରିଛି। ଏଇଠି ରସୁଲଗଡ଼ ପାଖରେ ଗୋଟେ ବିରାଟ ବଡ଼ 30,000 ସ୍କୋୟାର ଫିଟ୍ ଜାଗାରେ ସେଠି ଗୋଟେ ସେଡ୍ ଲାଗିଥିଲା। ସେ ସେଡ୍ରେ ଲୋକ ଦେଖିବା ପାଇଁ ପ୍ରତିଦିନ ଆସନ୍ତି, 50-100 ଲୋକ ବିଭିନ୍ନ ଜାଗାରୁ ଆସନ୍ତି। ସେ ସେଡ୍ଟା ବି ସେଡ୍ ଭଳିଆ ହେଇଥିଲା। ସେ ସେଡ୍ କରିଥିଲା ବୁଢା ମହାରଣା ଆଜ୍ଞା, ଗୋଟେ ଆର୍ଟ ଡାଇରେକ୍ଟର, ଗୋଟେ ମହାନ ଆର୍ଟ ଡାଇରେକ୍ଟର, ହାତୀ ମହାରଣାର ପୁଅ। ସେ ଅକାଳରେ ତାଙ୍କର ବିୟୋଗ ହେଇଗଲା, କିନ୍ତୁ ସେ ଥିଲେ ସେ ଡାଇରେକ୍ଟର, ସେ ଡିଜାଇନର। ସେ କେହି କରିପାରିବେନି ଆଜ୍ଞା। ଯୋଉ ବୁଢା ମହାରଣା ଡିରେକ୍ଟ କଲେ ଖାରବେଳ, ତାର ଗୋଟେ ସିଂହାସନ କି ଲୋକ ଦେଖିବାକୁ ଆସିଲେ, ସିଂହାସନ ଯୋଉ ପ୍ରକାର ହେଇଥିଲା, ସେ ଯୋଉ ସେଡ୍ ହେଇଥିଲା, ସେ ଯୋଉ ମୟୂର ମାନେ ଯୋଉ ବେଡ୍ ହେଇଥିଲା ଖାରବେଳଙ୍କର, ଆପଣ ଆଶ୍ଚର୍ଯ୍ୟ ହେବେ ଦେଖିବା ପାଇଁ। କିନ୍ତୁ ହତଭାଗା FDC shed ଭାଙ୍ଗିଗଲା ଯେତେବେଳେ, ସବୁ ସେଡ୍ ସରିଗଲେ, ତାକୁ FDC ଆମର ଯୋଉ କଳିଙ୍ଗ ଷ୍ଟୁଡିଓ ଥୋଇଥିଲି, ତାକୁ ଆଜ୍ଞା ସେମାନେ ସୁରକ୍ଷା ଦେଇପାରିଲେ ନାହିଁ। ସେ ନଷ୍ଟ ହେଇଗଲା, ଉଇ ଖାଇଗଲା କି ଚୋରି କରି ନେଇଗଲେ ବିଭିନ୍ନ ପ୍ରକାର। ଲକ୍ଷ ଲକ୍ଷାଧିକ ଟଙ୍କାର ସେଡ୍ ଆଜ୍ଞା, ଲକ୍ଷାଧିକ ଟଙ୍କାର ସେଡ୍। ସେ ସେଡ୍ ଯଦି ଥାନ୍ତା, ତାକୁ ଯଦି ରଖିପାରିଥାନ୍ତେ, ମାନେ କଳିଙ୍ଗ ଷ୍ଟୁଡିଓରେ ଶହ ଶହ ଫିଲ୍ମ ହେଇପାରିଥାନ୍ତା। ସେ କାଠ ବି ରଖିବା, ମୁଁ ସବୁ ଦେଇ ଦେଇଥିଲି ଆଜ୍ଞା, ନିଅନ୍ତୁ ଆଉ କରନ୍ତୁ, ଆପଣ ରଖନ୍ତୁ। ଲକ୍ଷାଧିକ ଟଙ୍କାର କାଠ, ଅମୁକ ସମୁକ ଫ୍ରେମ୍, ସେ ଯୋଉ ପିଲର ଯୋଉ ମହାରାଜାଙ୍କ ପିଲର ସବୁ, ସେ ସବୁ ଅଲକ୍ଷଣା। ମାନେ କଳିଙ୍ଗ ଷ୍ଟୁଡିଓ ମ୍ୟାନେଜମେଣ୍ଟ ତାକୁ ଠିକ ଦେଇପାରିଲା। ମତେ ପୁଣି ରଖିଲି ବୋଲି ମତେ ପୁଣି ଚିଠି ଆସିଲା ଯେ ଆପଣ ଟଙ୍କା ଦିଅନ୍ତୁ, ଏତିକି ଟଙ୍କା ଆଜ୍ଞା। ଓଡ଼ିଆ ଫିଲ୍ମ ପାଇଁ, ମାନେ ବିଜୁ ବାବୁ କହିଥିଲେ ଗୋଟେ ଓଡ଼ିଆର ଗୋଟେ ଖାରବେଳ ଗୋଟେ ଫିଲ୍ମ କର, 50 ଲକ୍ଷ ସାଙ୍କସନ କରିଥିଲେ।
କଳିଙ୍ଗ ସ୍ୱାମୀ।
ମତେ ଯେ ଓଡ଼ିଆ, ଇଏ ତ ଗଲା ହିନ୍ଦୀ ପାଇଁ କରୁଛ, ଓଡ଼ିଆ ପାଇଁ ଗୋଟେ 50 ଲକ୍ଷ ସାଙ୍କସନ, ଆପଣଙ୍କ ଚିଠି ଦେଖିବେ, ସବୁ ସାଙ୍କସନ କରିଥିଲେ। କିନ୍ତୁ ତାପରେ ଆଜ୍ଞା କହିଲେ ନାହିଁ, ଆପଣଙ୍କୁ ଫୁଟ ହିସାବରେ 3 ଘଣ୍ଟାର ଫିଲ୍ମ ଫୁଟ ହିସାବରେ ଦିଆଯିବ 14,000 ଟଙ୍କା। ମାନେ ଫିଲ୍ମ ଫୁଟ ହିସାବରେ 3 ଘଣ୍ଟାର ଫିଲ୍ମ ଦେବେ, ଫୁଟ ହିସାବରେ ନେବେ 600 କେତେ ଟଙ୍କା, ଟୋଟାଲ ମିଶିକି କେତେ ନା 15,000 ଟଙ୍କା। ମୁଁ ଆଜ୍ଞା ଫିଲ୍ମ ସୁଟିଂ ସାରି ଦେଇଥିଲି, ମାନେ ପୁରା ସୁଟିଂ ସରିଯାଇଥିଲା। ମାନେ କୋଉଥିରେ ତାଙ୍କ ପାଇଁ ହବ ଇଏରେ ଭିଡିଓରେ, ୟାଙ୍କ ପାଇଁ ହବ ଫିଲ୍ମରେ। ଫିଲ୍ମ ରିଲ୍ ଆଣିକି 69 ଫିଲ୍ମ ରିଲ୍ ଆଣିକି କରିଥିଲି, 44ଟା ରିଲ୍ ଆଣିକି ସୁଟିଂ କଲି ଖାରବେଳ ଉପରେ। ମତେ ଦେଲେ ସୁଟିଂ ସରିଗଲା ପରେ ଲାଗି ଲାଗିକି ମତେ ଦେଲେ 14 ଲକ୍ଷ ଟଙ୍କା। ସେତେବେଳେ ବିଜୁ ବାବୁ ଚାଲିଗଲେଣି ନା। 14 ଲକ୍ଷରୁ ଦେଲେ କେତେ? 15 ଲକ୍ଷ ସାଙ୍କସନ ହେଲା, 12 ଲକ୍ଷ ଦେଲେ, 3 ଲକ୍ଷ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି, ରଖିଛନ୍ତି। ଏବଂ ମୋର ଯେତିକି ଫିଲ୍ମ ରିଲ୍ସ ଥିଲା ସେ ସବୁ ନଷ୍ଟ ହେଇଗଲା, କାରଣ 99ରେ ବାତ୍ୟାରେ ସବୁ ନଷ୍ଟ ହେଇଗଲା। ତେଣୁ ଖାରବେଳର ଏଇଭଳିଆ। ତାପରେ ନ୍ୟାସନାଲ ଟେଲିକାଷ୍ଟ ହେଲା ଖାରବେଳ କାମ। ଲୋକ ମତେ, ମୁଁ ବହୁତ ହଇରାଣ ହେଇଛି ଖାରବେଳରେ। ଗୋଟେ ଓଡ଼ିଶା ହିସାବରେ ହିନ୍ଦୀ ନ ଜାଣି ଜାଣିକୁ ମୁଁ ଲୋକଙ୍କୁ ଆଣିକିରି, ଆମର ଓଡ଼ିଆ ଆର୍ଟିଷ୍ଟ ମାନେ ଏଠି ହିନ୍ଦୀ ଶିଖିକିରି, ହିନ୍ଦୀ ଶିଖେଇକିରି, ଘୋଡ଼ା ଚଢ଼ା ଶିଖେଇକିରି, ଯୁଦ୍ଧ ଶିଖେଇକିରି ମୁଁ ଏଠି କରେଇଥିଲି ଖାରବେଳଟା। ମାନେ ତା ଭିତରେ ମୁଁ ଘର ଦ୍ୱାର, ପିଲା ଛୁଆ, ସ୍ତ୍ରୀ କିଛି ଦେଖିନି, ବନ୍ଧୁବାନ୍ଧବ କିଛି ଦେଖିନି ଆଜ୍ଞା।
ମାନେ ସେଟା କେତେଟା ଏପିସୋଡ ସୁଟ୍ ହେଇଥିଲା?
ଟୋଟାଲ 34ଟା ଏପିସୋଡ ସୁଟିଂ ହେଇଥିଲା, ଟେଲିକାଷ୍ଟ ହେଇଯାଇଛି। କିନ୍ତୁ ଓଡ଼ିଆ ମାନଙ୍କୁ ମତେ ସେତେବେଳକୁ ଭଏସ ନାହିଁ। ସେତେବେଳେ କଣ ବିଜୁ ବାବୁ ଥିଲେ କଣ ହେଇଥାନ୍ତା, ତାକୁ ତ ଗୋଟେ ଟାଇମ୍ ଟିକେ ଖରାପ ଟାଇମ୍ ପକେଇଲେ, ମାନେ ରାତି 9ଟା ପରେ ତାକୁ ଦେଖେଇଲେ ଲୋକଙ୍କୁ। ତଥାପି DD 1, DD metro ବିଭିନ୍ନ ପ୍ରକାର ଚାଲିଲା ଖାରବେଳ। ସେଇଟା ସରିଗଲା ପରେ ମୁଁ କହିଲି ଯେ ଆଉ ମୁଁ ଫିଲ୍ମ କରିବି ନାହିଁ। ତାପରେ ମୁଁ ସବୁ ଯେହେତୁ ଗାୟତ୍ରୀ ଫିଲ୍ମ, ମୁଁ ଟିକେ ଯୋଉ ଫିଲ୍ମ ସରିଯାଏ ମୁଁ କାଳଚକ୍ର, ହଁ, ତା ଭିତରେ କଣ ଖାରବେଳ ପରେ ପରେ ଆଉ ଗୋଟେ ଫିଲ୍ମ କଲି କାଳଚକ୍ର। ସେଥିରେ ସିଦ୍ଧାନ୍ତ ଥିଲେ, ହର ପଟ୍ଟନାୟକ ଥିଲେ, ବିଭିନ୍ନ ପ୍ରକାର ଥିଲେ, ଉତ୍ତମ ମହାନ୍ତି ଥିଲେ। ସେ କାଳଚକ୍ର ଫିଲ୍ମ କଲି, ସେଇଟା ଗୋଟେ ଭଲ ଚାଲିଲା, ସେଇଟା ଭଲ ଫିଲ୍ମ ଚାଲିଲା। ତାପରେ ପରେ ସେଇ ଭିତରେ ମୁଁ ଯୋଉ ଗ୍ୟାପ୍ ଭିତରେ ଖାରବେଳ ଆଉ ପରେ ପରେ ମୁଁ କାଳଚକ୍ର ଗୋଟେ ଫିଲ୍ମ କଲି, ଓଡ଼ିଆ ଫିଲ୍ମ ତୋବିନ କରିଥିଲି। ତାପରେ ସମ୍ରାଟ ଖାରବେଳ କଲି। ତା ଭିତରେ ଟ୍ରାଇବାଲ ଡକୁମେଣ୍ଟାରୀ ଫିଲ୍ମ କଲି ଆପଣଙ୍କର କୋୟା, ଲାଞ୍ଜା, ସୋରା, କୁଟିଆ କନ୍ଧ, ଜୁଆଙ୍ଗ, ସାନ୍ତାଲ, ଏମିତି ବହୁତ ଗୋଟେ ଥିଲା। ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆପ୍ରୁଭାଲ କରିଥିଲା ଫିଲ୍ମ 35 mm ଫିଲ୍ମ କରିବା ପାଇଁ। କିନ୍ତୁ ମାଓବାଦୀ ପରେ ସେ ଆଉ 7ଟା 8ଟା ପରେ ମୁଁ ଆଉ ତାକୁ କରିପାରିଲି ନାହିଁ ଆଜ୍ଞା। ତା ପ୍ରିଣ୍ଟ ମଧ୍ୟ ସବୁ ଏଇ 99 ସାଇକ୍ଲୋନରେ ସବୁ ନଷ୍ଟ ହେଇଗଲା। କେବଳ କୋୟାର ଗୋଟେ ପ୍ରିଣ୍ଟ ମୋ ପାଖରେ ଅଛି। ତେଣୁ ସେତେବେଳେ କିଛି ପ୍ରିଜର୍ସ ନଥିଲା ଆଜ୍ଞା, ସେତେବେଳେ ହାର୍ଡ ଡିସ୍କ ଫାର୍ଡ ଡିସ୍କ କିଛି ନଥିଲା। ଯେତେବେଳେ ଯାହା ଫିଲ୍ମ କରେ ତାକୁ ଆମେ ସେଲୁଲଏଡ ଫର୍ମ ରଖୁ, ସେଇଟା ସବୁ ନଷ୍ଟ ହେଇଗଲା 99 ସାଇକ୍ଲୋନରେ। ସେଇ ଯୋଉ କାଳଚକ୍ର ପରେ ପରେ ମୁଁ କହିଲି ଆଉ ଫିଲ୍ମ କରିବା ମୋର ନାହିଁ। କାଳଚକ୍ର ଫିଲ୍ମ ବି ଭଲ ଚାଲିଲା ସେମିତି, କିନ୍ତୁ ମୋର ଯେତିକି ବଜେଟ୍ ଥିଲା ସେ ଅନୁସାରେ, ଆଶା ଅନୁସାରେ ସେତିକି ମୋତେ ଆସିଲା ନାହିଁ। କାହିଁକିନା ସେଠି ଗୋଟେ ଏ ଯୋଉ ଓଡ଼ିଶା ଭିତରେ ଗୋଟେ ଡିଷ୍ଟ୍ରିବ୍ୟୁସନ ଗୋଟେ ଥାନ୍ତି, ଯେ ଡିଷ୍ଟ୍ରିବ୍ୟୁସନ ମାନେ ସେମାନେ ଆକ୍ଚୁଆଲି ବହୁତ ଚ୍ୟାଲେଞ୍ଜିଂ କରନ୍ତି। ମାନେ ପ୍ରଡ୍ୟୁସର ଆଉ ଏକ୍ଜିବ୍ୟୁଟର ଦିଟା ହେଲେ ସଫରର। ଫିଲ୍ମ ଯିଏ ତିଆରି କରେ ସେ ହେଉଛି ପ୍ରଡ୍ୟୁସର। ସିଏ ଗହଣା ଥୋଇକିରି, ଘର ବନ୍ଧା ଥୋଇକିରି ସେ ଫିଲ୍ମଟା କରେ। ଏକ୍ଜିବିଟର ଯିଏ ହଲରେ ପକାଏ। କିନ୍ତୁ ତା ଭିତରେ ଯେ ମିଡିଲ ମ୍ୟାନ୍ ଅଛନ୍ତି, ସେମାନେ ତ ଜୋକ ଆଜ୍ଞା ସେମାନେ। ଆଉ ଯୋଉ ଆର୍ଟିଷ୍ଟ ଟେକ୍ନିସିଆନ ଥାନ୍ତି ତାଙ୍କର ଇଏ ସେମାନେ ଫିଲ୍ମର ପ୍ରଡ୍ୟୁସରର ଭାବନା ଆଉ ଏକ୍ଜିବ୍ୟୁଟରର ଯୋଉ ହଇରାଣଟା ସେମାନେ ବୁଝନ୍ତିନି। ସେମାନେ ଏକ୍ସଟ୍ରାକ୍ଟିଂ କରନ୍ତି ଆଜ୍ଞା। ଆଜି ମତେ କୁହନ୍ତୁ, ପ୍ରଡ୍ୟୁସର, ଏକ୍ଜିବ୍ୟୁଟର ସେମାନେ ହଉଛନ୍ତି ଯିଏ ତିଆରି କରିବ, ଯିଏ ଶୋ କରେ। ଅଡିଏନ୍ସ କୋଉଠି ଯାଆନ୍ତି? ଅଡିଏନ୍ସ ଯାଆନ୍ତି ଫିଲ୍ମ ହଲକୁ। ମୁଁ ଯଦି ତିଆରି ନ କରିବି, ଫିଲ୍ମ ହଲ୍ ଚାଲିପାରିବ କି? ତ ଯୋଉମାନଙ୍କୁ ନେଇକରି କାମ କରେ, ସେମାନଙ୍କୁ ପଇସା ଦେଇକରି ମୁଁ କାମ କରେ। ସେମାନେ ପଇସା ନିଅନ୍ତି, କାମ କରନ୍ତି, କିନ୍ତୁ ସେ ଲୋକଙ୍କ ଆଗରେ ସେମାନେ ସେଲିବ୍ରିଟି। ରାଜନୀତିରେ ସେମାନେ ଆସିବେ, MP, MLA, ମାନେ ଚେୟାରମ୍ୟାନ, ଏ ପୋଷ୍ଟ ଧରିବେ। ଆଜି ଫିଲ୍ମ ବର୍ବାଦ କଣ ପାଇଁ ହେଇଛି ଓଡ଼ିଶାରେ? 23ଟା ଫିଲ୍ମ ହଲ୍, 24ଟା ଆସୋସିଏସନ। ଏଠି ସରକାର ବୁଝିପାରିବନି, ଯିଏ ତିଆରି କରିବା ଲୋକ ସେ ଯଦି ମରିଗଲା, ଯିଏ ଧାନ କିଣିବା ଲୋକ ସେ ଯଦି ମରିଗଲା, ଧାନ ମାନେ ଚାଷୀ ମରିଗଲା ଆଉ ବେପାରୀ ମରିଗଲା, ଯିଏ କିଣେ, ବେପାର କରିବ, ଯିଏ କରିବ ସେ ହଲ୍ ବାଲା ମରିଗଲେ, ଆଉ ଖାଦ୍ୟ ଖାଇବା ଲୋକ ସେମାନେ ବଞ୍ଚିବେ? ତେଣୁ ଏଇ ଯୋଉ ଆର୍ଟିଷ୍ଟ ଟେକ୍ନିସିଆନ, ସେମାନେ ସବୁ ଆମମାନଙ୍କର ଖାଦ୍ୟ ଖାଇକିରି ବଞ୍ଚିକିରି ସେଲିବ୍ରିଟି ହୁଅନ୍ତି, କିନ୍ତୁ ପ୍ରଡ୍ୟୁସରର ଆଉ ଏକ୍ଜିବ୍ୟୁଟରର ଫିଲିଙ୍ଗସଟା କେହି ବୁଝନ୍ତିନି। କାହିଁକିନା ମୁଁ କାହିଁକି ଏଇଟା କହୁଛି?
ବା ତାଙ୍କୁ କି ଚିହ୍ନନ୍ତିନି।
ଚିହ୍ନନ୍ତିନି। କାହିଁକି କହୁଛି? କାରଣ ମୁଁ ଡେ ୱାନ୍ ଗ୍ରାସ ରୁଟ୍ରୁ ମୁଁ ଆଜ୍ଞା ଆସିଛି। ମୁଁ ଆର୍ଟିଷ୍ଟ ହିସାବରେ ଆସିଛି, ଟେକ୍ନିସିଆନ ହିସାବରେ ଆସିଛି, ପ୍ରଡ୍ୟୁସର ହିସାବରେ ଆସିଛି। ଫିଲିଂ ବୁଝିଛି, ଫିଲିଂ ଜାଣିଛି, ଅନୁଭବ କରିଛି ଏବଂ ସେଇଟା ମୁଁ ଏକ୍ସପ୍ରେସ କରୁଛି। ଛାଡ଼ନ୍ତୁ, ସେ ରାଜନୀତିରେ ତ ପଶିବାକୁ ନାହିଁ। ଆଜି ଫିଲ୍ମ ଅବସ୍ଥା, ଓଡ଼ିଶା ଫିଲ୍ମ ଅବସ୍ଥା ସେଇଆ। କିନ୍ତୁ ତାପରେ ପରେ କ'ଣ ହେଲା, ମୁଁ ଯେକୌଣସି ଫିଲ୍ମ ହୁଏ ଆଜ୍ଞା, ମୁଁ ହରିଦ୍ୱାର ଯାଏ, ଯାଇକି ଟିକେ ମୁଣ୍ଡିଆ ମାରିକି ଆସେ, ପ୍ରାର୍ଥନା କରିକି ଆସେ। କାଳଚକ୍ର ସରିଯାଇଛି 98 ରିଲିଜ ସରିଗଲା ପରେ ମୁଁ ଯାଇଛି, ସେଠି ଯାଇକିରି ମୁଣ୍ଡିଆ ମାରିଛି। ସେତେବେଳେ ଆମର ସେ ମନ୍ଥ ଏ ଯୋଉ ସେଠି ହରିଦ୍ୱାର ଆମର ଶାନ୍ତିକୁଞ୍ଜ ଯଦି ଯାଇଥିବେ ଦେଖିଥିବେ, ସେଠି ହଜାର ହଜାର ଲୋକ ଆସନ୍ତି। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କର ସିଏ ହେଉଛି ତପ ସ୍ଥଳ। ସେଠି 50,000 ଲୋକ ସେଠି ରହିବାର ବନ୍ଦୋବସ୍ତ ହେଇଛି। 20,000 25,000 ଲୋକ ଡେଲି ଖାଆନ୍ତି, ତାଙ୍କୁ ଫ୍ରି। ଏବଂ ସେଠି ସକାଳୁ ଗୋଟେ ଦର୍ଶନ ହୁଏ, ଅଖଣ୍ଡ ଜ୍ୟୋତି ଦର୍ଶନ ହୁଏ। ତାପରେ ପ୍ରଣବ ପାଣ୍ଡ୍ୟାଜୀ, ତାଙ୍କର ଯିଏ ପ୍ରଣବ ଆମର ଡକ୍ଟର ଚନ୍ଦ୍ର, ଏ ଯୋଉ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କର ଜୋଇଁ ଯିଏ ଅଛନ୍ତି ଡକ୍ଟର ପ୍ରଣବ ପାଣ୍ଡ୍ୟାଜୀ, ସେ ହେଉଛନ୍ତି ଭାଇ ସାହେବ ଆଉ ଜିଜି, ସେ ଦି ଜଣ ବସନ୍ତି ଆଉ ସେମାନେ ସବୁ ମାନେ ଇଏ ଦିଅନ୍ତି, ଦର୍ଶନ ଦିଅନ୍ତି। ସେ ହେଉଛନ୍ତି ଗୁରୁ, ଗୁରୁଙ୍କର ସ୍ୱରୂପରେ ସେମାନେ ଆମକୁ ଦର୍ଶନ ଦିଅନ୍ତି। ମୁଁ ହଠାତ୍ ଯାଇଛି, ମୁଁ ଦର୍ଶନ ଲାଇନ୍ ଲାଗିଛି, ମୁଁ ବି ଦର୍ଶନ କରିବାକୁ ଯାଇଛି। ମୁଁ ଦର୍ଶନ ଦେଇକିରି ଜଷ୍ଟ ଆସିଲା ବେଳକୁ କହିଲେ, "भाई साहब, आप कहाँ से?" ମୁଁ କହିଲି, "हम उड़ीसा से आए हैं।" ना कितने कब? हाँ, जीजी ପଚାରିଲେ, "कब कब कब आया?" मैं बोले, "मैं कल आया।" "कितना दिन रुकेंगे?" मैं 2-3 दिन रुकूंगा। अच्छा, क्या करते हो?" मैं कहला, फिल्म प्रोड्यूसर। जब फिल्म का नाम सुना, फिल्म नाम सुनने बेଳକୁ डॉक्टर ये ଆମର डॉक्टर प्रणव पांडे जी कहले, फिल्म करते हैं आप? अच्छा, कौन सा? बोले, मैं अभी भी फिल्म करता हूँ, अभी भी सीरियल करके आया हूँ। ना, कौन सा सीरियल? बोले, सम्राट खारवेल बनाया। अच्छा, कितना वो दूर किसके लिए? बोले, दूरदर्शन के लिए। मतलब नेशनल? मैंने यस, नेशनल। बोला कि ये हमारा नेशनल का पेपर ଗୋଟେ ତାଙ୍କ ପାଖରେ ଥିଲା, नेशनल का, हम भी एक फिल्म बनाते हैं। बोले, कौन सा फिल्म? नहीं, हम सीरियल बनाते हैं। बोले, कौन सा सीरियल? ना, देखो, पेपर में निकला है, लिखा है कि मंथन। ମୁଁ କହିଲି, आपका इधर ଲେଖା हुआ है। ମୁଁ ଏପଟେ ଦେଖିଲି ଯେ ମୋର ଲେଖା ହେଇଛି ସମ୍ରାଟ ଖାରବେଳ। ମାନେ ଗୋଟେ ପେପରରେ ଏପଟେ ତାଙ୍କର ମନ୍ଥନ, ଏପଟେ ହଉଛି ମୋର ସମ୍ରାଟ ଖାରବେଳ। ସେ ବି ସେମ୍ ପେଜ, ଏ ବି ସେମ୍ ପେଜ। ମୁଁ କହିଲି, ये आपका है? हाँ। मैं बोला, ये मेरा है। ये आपका है? बोला, हाँ, मेरा है। नहीं, इसमें तुम्हारा नाम है? बोला, देखिए, सुभाष राज जी, मेरा नाम रखा हुआ है। देखिए, मोर जो हमको कार्ड दिए, लिखा है सुभाष राज जी। कहला, अच्छा, आप शाम को मिलेंगे। ମୁଁ कहाँ पे रहते हो? मैं बोला, मैं त्रिपदा में रहता हूँ। त्रिपदा में? बोला, ठीक है, मैं बुला दूंगा, आप आइए। ସେ ତାଙ୍କୁ ଲୋକ ପିଲା କହିଲେ ଯେ ଆମକୁ ସନ୍ଧ୍ୟାବେଳକୁ ଡାକିକିରି ଆଣିବ। ମୁଁ କୁଆଡ଼େ ଯାଇଥାଏ, ଜଣେ ଅପେକ୍ଷା କରିଛନ୍ତି। ମୁଁ ଆସିଲା ବେଳକୁ ସେ ଅପେକ୍ଷା କରିଛନ୍ତି ଯେ ପ୍ରଣବ ପାଣ୍ଡେ ଡାକୁଛନ୍ତି। ମୁଁ ଗଲି, ସେଠି ବସିଲାକୁ ଜଳପାନ ଚା ଫା ମୋତେ ଦେଲେ। ଭାରି ସ୍ପିରିଚୁଆଲ ଜିନିଷ, ସେଠି ଅନୁଭବ କରିହେବନି। ଦେହରେ ମୋର ଗୋଟେ ଶିହରଣ ଆସୁଛି, କାହିଁକି ଡାକିଛନ୍ତି, କ'ଣ ପାଇଁ ଡାକିଛନ୍ତି। मैं कहला, भाई साहब, आप कितना दिन में खत्म किया? बोला कि मैं तो 2-3 साल लग गया। अच्छा, कितना बजट हुआ? बोले, मेरा बजट गवर्नमेंट का दिया था इतना पैसा, 89 लाख आया था। 89 लाख में आपने 34 एपिसोड बनाए? बोला, इसका कुछ फोटो है? मैं बोला, मेरा यहाँ पे तो फोटो नहीं है, लेकिन मैं उधर है फोटो। बोला, ठीक है, बोलिए क्या क्या है। बोला, सेट बनाया, ये बनाया, हाथी घोड़ा, ये सब ड्रेस बनाया, ये सब किया। अच्छा, बोला कि आप क्यों पूछ रहे हैं? ना, हमारा चंद्रप्रकाश द्विवेदी ये मंथन का डायरेक्टर है। अभी 4 एपिसोड के लिए 54 लाख खर्चा कर दिया और ये 4 एपिसोड दिल्ली दूरदर्शन में रिजेक्ट हो गया। अच्छा, डॉक्टर चंद्रप्रकाश द्विवेदी, चाणक्य का जो डायरेक्टर, उनका रिजेक्ट हो गया? बोला, हाँ, रिजेक्ट हो गया। ये देखिए, रिजेक्ट का 17 पॉइंट इसलिए रिजेक्ट किया गया है। तो मैं क्या कर सकता हूँ? मैं बोला, मैं क्या कर सकता हूँ? ना, आप इसको टेक ओवर करेंगे? अगर दूरदर्शन परमिशन देगा तो हम कर लेंगे, इसमें कोई बात नहीं ना। आपने पहले 4 जो एपिसोड देखा है, उसमें ये जो पॉइंट दिया है, गलती क्या क्या है, वो देख देख थोड़ा सा आप देख लीजिएगा। ତ ତାଙ୍କର ଗୋଟେ EMD ଥାଏ, ମୁଁ ତାକୁ ବସିକି ମୁଁ କହିଲି, ଆଗ पहले मैं देख लूं क्यों रिजेक्ट किया गया है, इसमें क्या है, वो क्यों रिजेक्ट किया गया है। ये तो बोलूंगा नहीं बोलूंगा। मंथन का जो स्टोरी है, जो मंथन जो ଷ୍ଟୋରିଟା ଯୋଉ ଏପିସୋଡ ସେ ଦେଇଛନ୍ତି, ସେଟା ହଉଛି ଆମର ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କର ନିଜର ଷ୍ଟୋରି। ତାର ଯୋଉ ଭାବ, ତାର ଯୋଉ ଶିକ୍ଷା, ସମାଜକୁ ଯୋଉ ଶିକ୍ଷା ଦେବା କଥା, ଏ ଏପିସୋଡରେ ନାହିଁ। ତେଣୁ ଯେଉଁମାନେ ରିଜେକ୍ଟ କରିଛନ୍ତି, ସେମାନେ ଗୁରୁଦେବଙ୍କର ଯୋଉ ନୀତି ବା ତାଙ୍କର ଯୋଉ ଲେଖାର ଯୋଉ ଶୈଳୀ ବା ଯୋଉ ପ୍ରକାର ହବା କଥା, ସେଇଟା ଏଥିରେ ନାହିଁ। ଏଇଟା ସମ୍ପୂର୍ଣ୍ଣ ନେଗେଟିଭ। ଏଇଟା ଲୋକଲୋଚନରେ ଏମିତି ଆସିବା କଥା ନୁହେଁ। ଦେଇଛନ୍ତି ଡ୍ରେସ୍, ଡ୍ରେସ୍ ପିନ୍ଧିଛନ୍ତି ଯୋଉଟାକି ବିଭିନ୍ନ ପ୍ରକାର ଅବଜେକ୍ସନେବଲ, ଏସବୁ ଲେଖିଛନ୍ତି ସେମାନେ। ଠିକ ଅଛି, आप पहले दूरदर्शन को आप लिखिए, मेरा नाम दीजिए, अगर वो अप्रूव करेंगे तो हम करेंगे, कोई प्रॉब्लम नहीं। तो वो क्या किए, ମାନେ ସେ କ'ଣ କଲେ, ତା 2 ଦିନ 4 ଦିନ ପରେ ମୋ ନାଁଟାକୁ ଆପ୍ଲାଏ କଲେ ଯେ ଏଇ ଆମେ ଚାହୁଁଛୁ ଡକ୍ଟର ଚନ୍ଦ୍ରପ୍ରକାଶ ଦ୍ୱିବେଦୀଙ୍କର ଛାଡ଼ିକିରି ଆମେ ଆଙ୍କୁ ନେବୁ ଡାଇରେକ୍ଟର ହିସାବରେ, ଆପଣ ଆପ୍ରୁଭାଲ କରିଦିଅନ୍ତୁ। ଆଜ୍ଞା, 10 ଦିନ ଭିତରେ ଆପ୍ରୁଭାଲ ହେଇଗଲା, ମୋ ନାଁ ଆସିଗଲା, ମୋତେ ଦାୟିତ୍ୱ ଦିଆଗଲା। ମୁଁ ଜାଣିଛି 54 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଇଛନ୍ତି ଡକ୍ଟର, ସେମାନେ କରିଦେଇଛନ୍ତି। ମୁଁ କହିଲି ଆଉ ତାଙ୍କୁ ଖର୍ଚ୍ଚ କରେଇବି ନାହିଁ। ମୁଁ ତାଙ୍କୁ କହିଲି ଯେ ମୁଁ ଆପଣଙ୍କୁ ସେଇ ଜାଗାରେ ରହିବି, ସେଇ ଜାଗାରେ ସୁଟିଂ କରିବି। ମୋ ଟୋଟାଲ ଖାରବେଳ ଯେତିକି ସବୁ ଥିଲା ଜିନିଷ, ଡ୍ରେସ୍ ପତ୍ର, ଅମୁକଠୁ ଅମୁକ ସବୁ ଯାହା ଥିଲା ମୋର ମେଟେରିଆଲ, ଟୋଟାଲ ୟୁନିଟ୍ ଏଇପଟ ଓଡ଼ିଶାର ୟୁନିଟ୍ରୁ 60 ଜଣଙ୍କୁ ନେଇକିରି ମୁଁ ଟ୍ରେନରେ ଆଜ୍ଞା ପଳେଇଗଲି। ଟୋଟାଲ ମାନେ ୟୁନିଟ୍ ଫ୍ୟୁନିଟ୍ ଧରିକିରି ଗଲି, ଟେକ୍ନିସିଆନ, କ୍ୟାମେରାମ୍ୟାନ, ଇଏ ସବୁ ନେଇକିରି ପଳେଇଗଲି। କେବଳ କ୍ୟାମେରାଟା ମୁଁ ସବୁ ନେଇଗଲି, ଟେକ୍ନିସିଆନ ବୋଲି କ୍ୟାମେରାଟା ମୁଁ ଦିଲ୍ଲୀରୁ ଆଣିବି। ଥାର୍ଡ I communication camera ଦବିଲ ଆସିଲା। ଯୋଉ ଥାର୍ଡ I communication ପରେ ପୁଣି ମୁଁ ତାର ପ୍ରଜ୍ଞା ଟେଲିଭିଜନରେ ମୁଁ ଡାଇରେକ୍ଟର ହେଇକି ରହିଲି। ଥାର୍ଡ I communication ସେ ଓଡ଼ିଶାକୁ ମଧ୍ୟ ସପ୍ଲାଏ କରେ, କ୍ୟାମେରା ଫ୍ୟାମେରା ସପ୍ଲାଏ କରୁଥିଲା ଆଗରୁ। ତାଙ୍କର ବହୁତ ବଡ଼, ଯୋଉଥିରେ କି ଆପଣଙ୍କର ଇଏ ଇଣ୍ଡିଆ ଟିଭି ଆମର ଯୋଉ ଥାନ୍ତି, ସେତେବେଳେ ମୁଁ ଯେତେବେଳେ ଯାଉଥିଲି ଥାର୍ଡ I କମ୍ୟୁନିକେସନରେ ଆମର ଇଏ ଇଣ୍ଡିଆ ଟିଭିର ଯିଏ ଏଡିଟର ଯିଏ ରବି ରାଜେଶ ଶର୍ମା, ତାଙ୍କର ସେଇଠି ସୁଟିଂ କରୁଥାନ୍ତି।
ରାଜେଶ ଶର୍ମା।
ସେ ଗୋଟେ ନେଇକିରି ସେ ଥାର୍ଡ I communication ଥାନ୍ତି। ରାଜେଶ ଶର୍ମା ମୁଁ ବି କଥାବାର୍ତ୍ତା ହେଇଛି। ଏଇଟା ମୁଁ ଆପଣଙ୍କୁ କହୁଛି 98 କଥା ମୁଁ କହୁଛି। ଯୋଉଦିନ 99, ଯୋଉଦିନ ମୁଁ ଏଠୁ ଗଲି ଧରିକି, ସେଠି ଗଲାବେଳକୁ ଦେଖିଲି ନ୍ୟୁଜ୍ ପେପରରେ, ମାନେ ମୁଁ ଦିଲ୍ଲୀରେ ଅଛି, ଟିଭିରେ ବାଜୁଛି ସାଇକ୍ଲୋନ, 99 ସାଇକ୍ଲୋନ। କ'ଣ କରିବି, ତଥାପି ଜିନିଷ ଲୋକ ଯେଉଁମାନେ ଆସିଛନ୍ତି ବ୍ୟସ୍ତ, ତାଙ୍କର ପରିବାର ବି ଅଛନ୍ତି, 60 ଜଣ ଲୋକ ଯାଇଛନ୍ତି ମୋ ଏଇଠୁ, ଗାଡ଼ି ଲାଗିଛି। ସେଠୁ ପୁଣି ହରିଦ୍ୱାର ଯିବା ପାଇଁ ତିନିଟା ଗାଡ଼ି ବସ୍ ଆସିଛି, ପଠେଇଛନ୍ତି ହରିଦ୍ୱାରରୁ ଶାନ୍ତିକୁଞ୍ଜ ପଠେଇଛି ବସ୍ରେ। କିଛି ଲୋକ କାନ୍ଦିବା ଆରମ୍ଭ କଲେ। ମୁଁ କହିଲି ଭାଇ କାନ୍ଦିଲେ କିଛି ହବନି, ଆସିଛେ ତ ଆଗ ପଳେଇବା ଆଶ୍ରମକୁ, ସେଠି ଗୁରୁଦେବ ଆମକୁ ସମସ୍ତଙ୍କୁ ସପୋର୍ଟ କରିବେ, କି ଦରକାର ପଡ଼ିଲେ ଆମେ ପୁଣି ଫ୍ଲାଇଟ୍ରେ ପଳେଇ ଆସିବା, ଦେଖିବା କ'ଣ ଅସୁବିଧା ଅଛି। ଯାହା ବି ହଉ ପଳେଇ ଗଲୁ। ତାପରେ ଏପଟେ ବି ଖବର ମିଳିଛି ସବୁ ଠିକଠାକ ଅଛନ୍ତି ବୋଲି। ଏପଟେ ଗିରିଧର ଗୋମାଙ୍ଗ ସାଙ୍ଗରେ ମୋର ଭଲ ସମ୍ପର୍କ ଥିଲା, ସେ ଲୋକ ପଠେଇକି ଦେଖିଲେ ତ ପରିବାର ଠିକ୍ ଅଛି, କିଛି ଚିନ୍ତା କର। ସେତେବେଳେ ସେ ଚିଫ୍ ମିନିଷ୍ଟର ଥିଲେ, ସେ ନିଜେ ତାଙ୍କ ପ୍ରାଇଭେଟ ସେକ୍ରେଟାରୀ ପଠେଇକିରି ମୋ ଘର ଦେଖିଲେ ସମସ୍ତେ ଠିକ୍ ଅଛନ୍ତି, କଥା ହେଲେ। ତାପରେ ସେଠି ତାଙ୍କର ସବୁ ଇଏ ଫୋନ୍ ଥାଏ, ଆପଣ ସବୁ ସାଟେଲାଇଟ୍ ଫୋନ୍, ସେଇଥିରେ ମୋତେ ସେ କଥାବାର୍ତ୍ତା ହେଲେ।
ସାଟେଲାଇଟ୍।
କୋଉଠି ମୁଁ ଦିଲ୍ଲୀରେ ଓଡ଼ିଶା ଭବନରେ ରହିଲି, ସେ ତାଙ୍କର ବାଗଚି ଥିଲେ ସେତେବେଳେ, ଓଡ଼ିଶା ଭବନର କମିଶନର ଥିଲେ। ସେ ମୋତେ ପୁଣି ଶାନ୍ତିକୁଞ୍ଜ ଫୋନ୍ କରି କହିଲେ ନାଇଁ आपका परिवार सब ठीक ठाक है, कोई प्रॉब्लम नहीं। ମୋର ସେଠି ସୁଟିଂ ଆରମ୍ଭ ହେଲା। ସେଥିରେ ରୋଲ୍ କୋଉମାନେ କରିଛନ୍ତି ଜାଣିଛନ୍ତି ଆଜ୍ଞା? ସେଥିରେ ନ୍ୟାସନାଲ ମାନେ ହିରୋ, ମାନେ ଯୋଉ ନ୍ୟାସନାଲ ଲେଭେଲରେ ଯୋଉମାନେ ଦୂରଦର୍ଶନର ଯୋଉମାନେ ଟପ୍ ଟପ୍ ମୋଷ୍ଟ, ସେମାନେ ସବୁ ସେଥିରେ ମନ୍ଥନରେ ମୋର ରୋଲ୍ କରିଛନ୍ତି। ନ୍ୟାସନାଲ ଡ୍ରାମା ଏନ୍ଏସଡି ର ଯୋଉମାନେ 40 ଜଣ ଏନ୍ଏସଡିଆନ, ସେଥିରେ ମୁଁ ରୋଲ୍ ଦେଇଛି।
କୋଉମାନେ ନା?
ନା ହେଲେ ଓମପୁରୀ, ଗଜେନ୍ଦ୍ର ଚୌହାନ, ପୁନିତ ଇସାର, ଶାହବାଜ ଖାନ, ରୀନା ରାୟ, ତାପରେ ଆପଣଙ୍କର ହେଲା ପଙ୍କଜ ଧୀର, ଗଜେନ୍ଦ୍ର ଚୌହାନ, ପୁନିତ ଇସାର, ତାପରେ ଆପଣ କିଟ୍ଟୁ ଗିଡୱାନୀ, ରଙ୍ଗିନୀ ଶାହା, ରଘୁବୀର ଯାଦବ, ଆଦର୍ଶ ଗୌତମ, ବିଷ୍ଣୁ ଶର୍ମା, ତାପରେ ଯିଏ ଫେମସ୍ ଥିଲେ ସେ ସାଇ ବାବା କରିଥିଲେ, ତାଙ୍କ ନାଁଟା ମନେ ପଡୁନି, ଫେମସ୍ ସାଇ ବାବା ଉପରେ ବହୁତ ଫେମସ୍ ସେ ବି ଥିଲେ। ତାପରେ ନ୍ୟାସନାଲ ସ୍କୁଲ ଅଫ ଡ୍ରାମାର ବହୁତ ହଁ, ସେ କଣ ଥିଲେ ମୋର ମନେ
ଚନ୍ଦ୍ରଶେଖର ନା କଣ ଯୋଉ? ଚନ୍ଦ୍ରଭାନୁ।
ଅଛନ୍ତି, ମୋ ନାଁଟା ମୋର ଅଛି, ମୁଁ କହିବି। ସେ ସବୁ ଭଲ ଭଲ। ସେଠି ପୁଣି ସୁଟିଂ କରିଛି ମୁଁ ଏଠି କୋଉଠି ମନ୍ଥନ ସିରିଆଲଟା ସୁଟିଂ କଲି। ମ୍ୟାକ୍ସିମମ୍ ସେଠି 60% କାମ ମୁଁ କଲି ସେଠି ସେଟ୍ ଲଗେଇକିରି। ସେଥିରେ ଆମର ନିଖିଲ ବର୍ଣ୍ଣ ସେନଗୁପ୍ତ ଏବେ ଏକ୍ସପାୟାର୍ଡ କରିଗଲେଣି, ସେ ଯାଇଥିଲେ ଆର୍ଟ ଡାଇରେକ୍ଟର ହିସାବରେ। ସେ ସେଠି ସେଟ୍ ଲଗେଇଲେ କୋଉଠି, ଏଠି ହରିଦ୍ୱାରରେ ଶାନ୍ତିକୁଞ୍ଜରେ। ଶାନ୍ତିକୁଞ୍ଜର ସବୁ ବାବାଜୀ ମାନଙ୍କୁ ମୁଁ ଆଜ୍ଞା ସବୁ କ୍ୟାରେକ୍ଟର ରୋଲ ଦେଇଦେଲି ବାବାଜୀ ମାନଙ୍କୁ। ସେଠି ମୁଁ ବି ରୋଲ କରିଛି। ମୋ ନାଁରେ ଗୋଟେ ଜଙ୍ଗଲ ହେଇଗଲା ସେଠି ଆଜ୍ଞା। ମାନେ ଗୋଟେ ଡକାୟତ ମୁଁ ରୋଲଟେ କରିଥିଲି।
ସେ ଡକାୟତର ସେ ଜଙ୍ଗଲ ନାଁଟା ବି ହେଇଗଲା ଡକାୟତର, ମାନେ ସେ ଇଏର ସେ କ୍ୟାରେକ୍ଟର ଗୋଟେ ଥିଲା ମୋର। ମୁଁ ସେଠି ଆକବର ରୋଲ କରିଛି, ସେଠି କରିଛି, ତିନି ଚାରିଟା କ୍ୟାରେକ୍ଟର ମୁଁ କରିଛି। ସେଥିରେ ପୁଣି ଏଇମାନେ ସବୁ ଆର୍ଟିଷ୍ଟ କଲେ। ସେ ଯୋଉ ଆର୍ଟିଷ୍ଟ ମାନେ ଥିଲେ, ଯେଉଁମାନେ ସବୁ ଆପଣଙ୍କର ଯୋଉ ନ୍ୟାସନାଲ ସ୍କୁଲ ଅଫ ଡ୍ରାମାର ଆର୍ଟିଷ୍ଟ ଥିଲେ, 34 ଜଣ ଥିଲେ, ସେମାନେ ସବୁ ବର୍ତ୍ତମାନ ବହୁତ ତା ଭିତରେ ବହୁତ ଟପ୍ ଟପ୍ ଆର୍ଟିଷ୍ଟ ବର୍ତ୍ତମାନ ବମ୍ବେରେ ସେମାନେ କାମ କରୁଛନ୍ତି। ଏବେ ବି ମୋ ସାଙ୍ଗେ ସମ୍ପର୍କରେ ଅଛନ୍ତି କିଛିଟା। ତାପରେ ଯେଉଁମାନେ ସବୁ ନ୍ୟାସନାଲ ଲେଭେଲରେ ଯେଉଁମାନେ ଡ୍ରାମା କରିଥିଲେ, ଯୋଉ ପଙ୍କଜ ଧୀର, ଗଜେନ୍ଦ୍ର ଚୌହାନ, ପୁନିତ ସାର୍, ସୁରେନ୍ଦ୍ର ପାଲ, ଅରୁଣ ବାଲି, ଏମାନେ ସବୁ ଯୋଉ କାମ କରୁଛନ୍ତି, ସେମାନେ ମୋ ସାଙ୍ଗରେ କଣ୍ଟାକ୍ଟ ଥାନ୍ତି। ସେମାନେ ମୁଁ ବମ୍ବେରେ ମଧ୍ୟ ମୁଁ 14 ଦିନ ସୁଟିଂ କରିଥିଲି ବମ୍ବେରେ ବିଭିନ୍ନ ପ୍ରକାର ଇଏରେ। ମନ୍ଥନ ସିରିଆଲଟା ବହୁତ ସିରିଆଲ, ତାକୁ ମାର୍କେଟିଂ କଲା, ୟୁଟି ମାର୍କେଟିଂ କରିଥିଲା, ୟୁନାଇଟେଡ୍ ଟେଲିଭିଜନ ମାର୍କେଟିଂ କଲା। ସେଟା ଥିଲା କମିଶନ ପ୍ରୋଗ୍ରାମ ଥିଲା ସେଟା। କିନ୍ତୁ ସେଥିରେ ଦୂରଦର୍ଶନର ଆମର ଶାନ୍ତିକୁଞ୍ଜ କିଛି ଲସ୍ ହେଇନି। ଆପଣ ବିଶ୍ୱାସ କରିବେନି, 99ରେ ମୁଁ ପର ଏପିସୋଡ କେତେ ଆପଣ କହିଥିଲେ, ପର କେତେ ଖର୍ଚ୍ଚ ହେଇଥିବ ମତେ କହ। ଆପଣ ହିସାବ କରନ୍ତୁ, 99ରେ ପର ଏପିସୋଡ କେତେ ଖର୍ଚ୍ଚ ହେଇଥିବ। ମୁଁ ପାଇଥିଲି ସମ୍ରାଟ ଖାରବେଳ 3,60,000 ଟଙ୍କା ପର ଏପିସୋଡ। କେବେ? 94ରେ ସମ୍ରାଟ ଖାରବେଳ କମିଶନ ପ୍ରୋଗ୍ରାମ ପର ଏପିସୋଡ ପାଇଥିଲି 3,60,000 ଟଙ୍କା।
ମିନିମମ୍ 4.5 ଲକ୍ଷ, 5 ଲକ୍ଷ ହବା କଥା।
ମୁଁ ଆଜ୍ଞା 1,20,000 ଟଙ୍କା ଖର୍ଚ୍ଚ କରିଛି। ସେଥିରେ ମୁଁ କିଛି ରେମୁନେରେସନ ମୁଁ ନେଇନାହିଁ। ମୁଁ ରେମୁନେରେସନ କିଛି ନେଇନାହିଁ। 1,20,000 ଟଙ୍କାରେ ମୁଁ କଲି, କାରଣ ମୋ ସବୁ ସେଠି ଏଇମାନଙ୍କୁ ଆର୍ଟିଷ୍ଟ ନେଇକିରି, ଏଇଭଳିଆ ଆର୍ଟିଷ୍ଟ ମାନେ ନେଇକିରି, 60 ଜଣ ଓଡ଼ିଶାର ଟେକ୍ନିସିଆନ ନେଇକିରି, କ୍ୟାମେରା ମାନେ ଥାର୍ଡ I କମ୍ୟୁନିକେସନର କ୍ୟାମେରା ନେଇକିରି ପର ଏପିସୋଡ 1,20,000 ଟଙ୍କା। ଏ କାମଟା କଲି, ଶିଖେଇଲା କିଏ? ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। 80 ମସିହାରେ ମତେ ଯୋଉ କାମ ଶିଖେଇଲେ ଗ୍ରାସ ରୁଟରୁ ଫିଲ୍ମ ମେକିଂରେ, ସେଟା ମୋ ପାଇଁ କରିନଥିଲେ, ତାଙ୍କ ପାଇଁ କରେଇଥିଲେ ମତେ। ସେତେବେଳେ ମୁଁ 10 ବର୍ଷ ତଳେ ଭାବିଥିଲି, ଇଏ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ମୋର ଗୁରୁଦେବଙ୍କର ଯୋଉ ମନ୍ଥନ ସିରିଆଲ ମାଧ୍ୟମରେ ତୁ ଲୋକଲୋଚନକୁ ଆସିବ ଯୋଉ କାର୍ଯ୍ୟ, ମତେ 10 ବର୍ଷ ଭିତରେ ସେ ଟ୍ରେନ୍ ଅପ୍ କରେଇଥିଲେ, ଟ୍ରେନ୍ କରେଇଥିଲେ। ଆଜି ପର୍ଯ୍ୟନ୍ତ ବି ମୁଁ ସେ କାମ କରୁଛି ଆଜ୍ଞା। ମୁଁ 600 ଡକୁମେଣ୍ଟାରୀ ଫିଲ୍ମ କରିସାରିଛି ଶାନ୍ତିକୁଞ୍ଜର, ସ୍ପିରିଚୁଆଲ, ଜର୍ମାନ ଟିଭି, ସାହାରା ଟିଭି, ବିଭିନ୍ନ ପ୍ରକାର ଟିଭି, ନ୍ୟାସନାଲ ଟିଭି, ଇଣ୍ଟରନ୍ୟାସନାଲ ଟିଭିରେ ମୋର ମଧ୍ୟ ଡକୁମେଣ୍ଟାରୀ ଚାଲିଛି। ସ୍ୱଚ୍ଛ ଭାରତ ଅଭିଯାନ, ନାରୀ ସଶକ୍ତିକରଣ, ନିଶାମୁକ୍ତି ନିବାରଣ, ଗଙ୍ଗା ସଫାଇ ଅଭିଯାନ ଟୁ ବିରାଟ ବିରାଟ କାର୍ଯ୍ୟ, ବୃକ୍ଷରୋପଣ ଭଳିଆ ହିମାଳୟରେ 1.5 କୋଟି ଗଛ ଲାଗିଥିବା ଡକୁମେଣ୍ଟାରୀ ଫିଲ୍ମ କରିଛି। ପଛକୁ ଆଉ ଫେରି ନାହିଁ। ଗୁରୁଦେବଙ୍କର ଆଶୀର୍ବାଦ ଥିଲା, 10 ବର୍ଷ ତଳକୁ ୟାକୁ ମୁଁ ଏତେ ଟ୍ରେନ୍ ଅପ୍ କରେଇବି ଯେ ମୋ କାମ ସେ କରେଇ ପାରିବ। ଓଡ଼ିଶାରେ କେହି ଏମିତି ଅଛନ୍ତି ମତେ କହନ୍ତୁ ଯେ 40 40 42 ଜଣ ନ୍ୟାସନାଲ ଲେଭେଲର ବଡ ବଡ ହିନ୍ଦୀ ଷ୍ଟାର ଏବଂ ନ୍ୟାସନାଲ ସ୍କୁଲ ଅଫ ଡ୍ରାମାର 34 ଜଣ ମାନେ ଟ୍ରେଣ୍ଡ ଆକ୍ଟର ନେଇକିରି ମନ୍ଥନ ସିରିଆଲ ହେଇଥିଲା। ତେଣୁ ପଇସାଟା ବଡ କଥା ନୁହେଁ ସାର୍। ମୁଁ ଆଜି ଯୋଉ ଫିଲ୍ମ କରୁଛି।
ଆପଣ ଶେଷ ଫିଲ୍ମ କେବେ ଆପଣଙ୍କର ଫିଲ୍ମ କୁହନ୍ତୁ ବା ଡକୁମେଣ୍ଟାରୀ?
ଫିଲ୍ମ ମୋର ଶେଷ କାଳଚକ୍ର, 99, 98।
ଆମେ ଯଦି ଆଜିର ଓଡ଼ିଶାର ସାମ୍ପ୍ରତିକ ଚଳଚ୍ଚିତ୍ରର ଯଦି ପରିସ୍ଥିତିକୁ ଦେଖିବା, ତାହେଲେ ଆପଣଙ୍କୁ କ'ଣ ଲାଗୁଛି? ମାନେ ଆପଣ କେତେ ଦୂର ଆଶାବାଦୀ ବା କ'ଣ ଆପଣ ଭାବୁଛନ୍ତି?
ମୁଁ ଆଶାବାଦୀ, ଗୋଟେ ଜିନିଷ ଆଶାବାଦୀ ଅଛି। ଆମେ ସରକାର ଉପରେ କିଛି ଭାର ପକେଇବାର ନାହିଁ। ସରକାର ଏଠି କଣ, ମୁଁ ଯୋଉ କାମ କରିଛି ତ ସରକାର ତ ମତେ କିଛି ପ୍ରୋତ୍ସାହନ ଦେଇନାହାନ୍ତି ଆଜ୍ଞା। ଆମେ ଯୋଉ କହୁଛେ ସରକାର ଏହା କରିଦବ, ସରକାର ତାହା କରିଦବ, ସରକାର ଆମକୁ ଏହା କରିଦବ, କିଛି ସରକାର କରିବ ନାହିଁ। ନିଜ ଭୋକ ଯଦି ନିଜ ଭୋକ ମାଗି ନିଜକୁ କାନ୍ଦିବାକୁ ପଡିବ। ତେଣୁ ମୋର କହିବା କଥା, ବର୍ତ୍ତମାନ ସାମ୍ପ୍ରତିକ ଯୋଉ ଫିଲ୍ମ ଅଛି, ବର୍ତ୍ତମାନ ଫିଲ୍ମ ହଲ୍ ନାହିଁ। ସେଥିପାଇଁ ଆମର ଗୋଟେ ଅର୍ଗାନାଇଜେସନ, ଆମର ଗୋଟେ ଗ୍ରୁପ ବନା ହେଇଛି ରିଭାଇଭାଲ ଇଣ୍ଟାକ୍। ମୁଁ ଇଣ୍ଟାକ୍ର ଗୋଟେ ଲାଇଫ ମେମ୍ବର ଅଛି। ଇଣ୍ଟାକ୍ ଆମର ଡକ୍ଟର ବିଶ୍ୱଜିତ ମହାନ୍ତି କୋ କନଭେନର ଅଛନ୍ତି ଏବଂ ଆମର ଅନିଲ ଧୀର ଅଛନ୍ତି। ବିଶ୍ୱଜିତ ମହାନ୍ତି ଅଛନ୍ତି ଆମର କନଭେନର, ଅନିଲ ଧୀର ଅଛନ୍ତି କୋ କନଭେନର। ଆମେ ବସିକିରି ଗୋଟେ ପ୍ରପୋଜାଲ ଦେଇଥିଲୁ ଯେ ଓଡ଼ିଆ ଫିଲ୍ମ 90 ବର୍ଷ ଫିଲ୍ମକୁ ରିଭାଇଭାଲ କରିବା ପାଇଁ।
ଠିକ କଥା, ଆପଣ ପଠେଇଥିଲେ, ମତେ ବି ପଠେଇଥିଲେ।
ଆଜ୍ଞା। ସେ ରିଭାଇଭାଲ କରିବା ପାଇଁ ମୁଁ ଲାଗିଛି। ଏବଂ ରିଭାଇଭାଲ କ'ଣ ନା, ବର୍ତ୍ତମାନ ଆମର ଟ୍ୟାଲେଣ୍ଟର ଅଭାବ ନାହିଁ। ବର୍ତ୍ତମାନ ଯୋଉ ପିଢ଼ି ଆସିଛନ୍ତି, 1999 ମସିହା ସାଇକ୍ଲୋନ ପରେ ହଲ୍ ସଂଖ୍ୟା ଯାହା ହଉ, କିଛି ଯାହା ହଉ, ସେ ସବୁ ବର୍ବାଦ ହେଇଯାଇଛି। ଆମର ଆଉ ଫିଲ୍ମ, ଆମ ନିଜସ୍ୱ ଫିଲ୍ମର ଇତିହାସ ଆଉ ନଷ୍ଟ ହେଇଯାଇଛି। କାରଣ ଯେତେବେଳେ ଓଡ଼ିଆ ଫିଲ୍ମ ଟପରେ ଥିଲା, ବେଙ୍ଗଲ ଫିଲ୍ମ ମାନେ ଆସିକି ଓଡ଼ିଶା ଫିଲ୍ମ ଶିଖୁଥିଲେ, ଓଡ଼ିଆ ଫିଲ୍ମ ଟେକ୍ନିକାଲି ଏମାନେ କେତେ ହାଇ। ଛତିଶଗଡ଼ ଏମାନେ ଆସିକିରି, ରାୟପୁର, ଛତିଶଗଡ଼ ଏମାନେ ଆସିକିରି ଏଇଠି ଫିଲ୍ମ କରୁଥିଲେ ଏବଂ ଯାଉଥିଲେ। କିନ୍ତୁ ସେମାନେ ବର୍ତ୍ତମାନ ଟପ୍ ଲେଭେଲରେ, ଆମେ ବର୍ତ୍ତମାନ ଜିରୋରେ ଅଛି। କାରଣ ଆମର ହେଲା କ'ଣ ନା 22ଟା ହଲ୍, 24ଟା ଆସୋସିଏସନ। ଆସୋସିଏସନ ନହେଲେ ଲାଭ କ'ଣ ହବ? କାହାର ଲାଭ ହବ? ଫିଲ୍ମର ଟେକ୍ନିସିଆନ ଯାଇକି ତ ପାନ ଦୋକାନ, ଚା ଦୋକାନରେ ବସିଲଣି। ଆର୍ଟିଷ୍ଟ ମାନେ ତ ଯାଇକିରି, ଆର୍ଟିଷ୍ଟଙ୍କ ତ ଅଭାବ ନାହିଁ। ସେମାନେ ଯାତ୍ରାରେ ପଇସା ପାଇବେ, ନହେଲେ ଡ୍ରାମାରେ ପଇସା ପାଇବେ, ନହେଲେ ଫିଲ୍ମରେ ପଇସା ପାଇବେ। ତାଙ୍କର କ'ଣ ଅଭାବ ନାହିଁ। ସେ ରଙ୍ଗରେ ଯୋଉଠି ମୁହଁ ବଳେ କଣ ବଳେ ସେ ଗଲେ। କିନ୍ତୁ ମରୁଛି କିଏ? ପ୍ରଡ୍ୟୁସର ଯିଏ କରୁଥିଲା ସେ ମଲା, ଏକ୍ଜିକ୍ୟୁଟିଭ ଫିଲ୍ମ ହଲ୍ କରିକି ହଲ୍ଟା ବନି ରହିଛି ସେ ମଲା। ମୋର ସମ୍ରାଟ ଟକିଜ, ମୋର ସଡୁର କ'ଣ ଅବସ୍ଥା? ଫିଲ୍ମ ନାହିଁ। କଟକର ସବୁ ଫିଲ୍ମ ହଲ୍ ବନ୍ଦ ହେଇଗଲାଣି। ତେଣୁ ରିଭାଇଭାଲ ଫିଲ୍ମ ଅଛି ବର୍ତ୍ତମାନ, ସେଇଟା ଆମର ଗୋଟେ ବାହାରୁଛି। ୟା ଦ୍ୱାରା ଆମର ଗୋଟେ ବିରାଟ ବଡ଼ ଯୋଜନା ବର୍ତ୍ତମାନ କାର୍ଯ୍ୟ ହେଉଛି। ସେଥିରେ ବିଶ୍ୱଜିତ ମହାନ୍ତି, ଅନିଲ ଭାଇ ଓ ଆମେମାନେ ଯୋଉ ଲାଗିଛୁ, ଆଉ 100% ଗ୍ୟାରେଣ୍ଟି ଦଉଛି, ବିନା ସରକାରର କୌଣସି ପ୍ରୋତ୍ସାହନ ବିନା ଏଇଟା ରିଭାଇଭାଲ ହେଇପାରିବ। ଆମର ଇତିହାସଟା ଆମେ ନିଜେ ବଞ୍ଚେଇ ପାରିବା। ତା ଦ୍ୱାରା ମତେ ବହୁତ କଣ୍ଟ୍ରୋଭର୍ସି ହେଇଛି, ମତେ ବି ଗାଳି ମଧ୍ୟ ହେଇଛି। କାରଣ ବହୁତ ଲୋକ ଭାବୁଛନ୍ତି ସୁବାଷ ରଥ 30 ବର୍ଷ ଧରି ଯାଇଥିଲେ କୁଆଡ଼େ, 20 ବର୍ଷ ଧରି କୁଆଡ଼େ, 25 ବର୍ଷ ଥିଲେ। ଆରେ ଥିଲି କ'ଣ, ମୁଁ କ'ଣ ମାର୍କେଟରେ ନଥିଲି? ମୁଁ ମାର୍କେଟରେ ଥିଲି। ଓଡ଼ିଶା ଫିଲ୍ମ, ମୁଁ କାଳଚକ୍ର ଫିଲ୍ମ କରି ଦିଟା ସମ୍ରାଟ ଖାରବେଳ ମନ୍ଥନ କରିଛି। କେତେଟା ଓଡ଼ିଆ ପିକ୍ଚର କରିଛନ୍ତି, କେତେଟା ଓଡ଼ିଆ ଲୋକ କରିଛନ୍ତି ସମ୍ରାଟ ଖାରବେଳ ମନ୍ଥନ ଭଳିଆ ସିରିଆଲ।
ବର୍ତ୍ତମାନ ଓଡ଼ିଶାରେ ହାରାହାରି ବର୍ଷକୁ କେତୋଟି ଫିଲ୍ମ ତିଆରି ହଉଥିବ?
ଆଜ୍ଞା, ଫିଲ୍ମ ହଉଛି 40ଟା। ଫିଲ୍ମ ହଉଛି, କାରଣ ଫିଲ୍ମ ଆଉ କ'ଣ ଅଛି କି? ସବୁ ତ ଡିଜିଟାଲ ଫର୍ମ। ଯୋଉ ଫିଲ୍ମଟା ଆମର ଗୋଟେ ଫିଲ୍ମ କରୁଥିଲୁ ଗୋଟେ ବର୍ଷ ଲାଗୁଥିଲା, ତାର ଯୋଉ ସିଷ୍ଟମ ଥିଲା, editing, dubbing, mixing, background music ଆରମ୍ଭ କରି ସବୁ। ଆଜିକାଲି ତ ଗୋଟେ କମ୍ପ୍ୟୁଟର ଫିଲ୍ମ ହେଇଯାଉଛି। ଆପଣ ଏଇ କ୍ୟାମେରାରେ ଧରିକିରି
ଆମେ ତ ସୁଟିଂ କରୁଛନ୍ତି।
ସୁଟିଂ କରୁଛନ୍ତି। ଆଉ କଣ ଆଗରୁ 20 ବର୍ଷ ତଳେ ଏଇ କ୍ୟାମେରା ଚାଲିଥିଲା?
ଠିକ।
ମୁଁ ଯେତେବେଳେ ଆଜ୍ଞା ଯେତେବେଳେ ଫିଲ୍ମ ଲାଇନରେ ଏଣ୍ଟ୍ରି କଲି, ମୁଁ ଯେତେବେଳେ ଏଣ୍ଟ୍ରି କଲି, ମୋର ଇଣ୍ଟରେଷ୍ଟ ଆସିଲା। ମୁଁ ଆଜ୍ଞା I&PR ଡିପାର୍ଟମେଣ୍ଟର ମତେ ହେଲ୍ପ କରିଛି। I&PR department ଗୋଟେ ଆଜବେଷ୍ଟ ଘରେ ଭାସ୍କର ସାହୁ ଜଣେ ବ୍ୟକ୍ତି, ଯିଏକି ଚିରପରିଚିତ ଲୋକ, ସିଏ ହେଉଛନ୍ତି ଫିଲ୍ମର, ମାନେ ଫିଲ୍ମର ତାଙ୍କ ପାଖରେ ଅସରନ୍ତି ଜ୍ଞାନ ଥିଲା। ଟେକ୍ନିକାଲି ଫିଲ୍ମର ଟୋଟାଲ ଫିଲ୍ମ ରିଲ୍ ଠୁ ଆରମ୍ଭ କରି ତାଙ୍କ ପାଖରେ ସେ ରଖୁଥିଲେ, ପ୍ରିଜର୍ଭ କରି ରଖୁଥିଲେ ସେ ଫିଲ୍ମ। I&PR department ଯୋଉଟା ଫିଲ୍ମ ରଖୁଥିଲା, ତାଙ୍କରି ଅଣ୍ଡରରେ ସେ ରହୁଥିଲେ। ସେ ଗୋଟିଏ ଆଜବେଷ୍ଟ ଘରେ, ସେ ଆଜବେଷ୍ଟ ଘର ନାହିଁ, ଭାଙ୍ଗିଦେଲେ, ସେଇ ଘର ଭିତରେ ସେ ବସୁଥିଲେ। ମୁଁ ଯେତେବେଳେ ତାଙ୍କ ପାଖକୁ ଯାଇକି ସାଇକେଲରେ ପହଞ୍ଚେ, ଫିଲ୍ମ ବିଷୟରେ ନିଶା ଆସିଗଲାଣି, ଭକ୍ତ ସାଲବେଗରେ ଆକ୍ଟିଂ କରିବା ଆରମ୍ଭ କଲେଣି। ମୁଁ କହିଲି ନାଇଁ, ଆଗ ଗ୍ରାସ ରୁଟ୍ରୁ ଶିଖିବାକୁ ପଡ଼ିବ ତ। ମୁଁ ସେଠି ଯାଇକି ବସିଛି। ଯାଇ ଦିନେ ଦିନେ ଗଲି, 3 ଦିନ ଗଲି, ବସିଥାନ୍ତି। ବାବା କୁଆଡ଼େ ଆସିଛ, କ'ଣ ଆସ? ମୁଁ କହିଲି ଆସିଛି। ମୁଁ କହିଲି ଆପଣ ଥରେ ପଚାରି କେମିତି କଥା ଆରମ୍ଭ କଲି। ମୁଁ କହିଲି ବାସ୍ନାଟା, ଯୋଉ ଗନ୍ଧଟା ବାହାରକୁ ଯାଉଛି, ଏଇଟା କେମିକାଲ ଗନ୍ଧଟା ତ, ଏଇଟା ଆପଣ ଏମିତି ବସିଲେ ଆପଣଙ୍କୁ ରୋଗ ଫୋଗ କିଛି ହବନି? ରୋଗ କ'ଣ ହବ? ଇଏ ଗନ୍ଧ ନ ପାଇଲେ ମୁଁ ରାତିରେ ଶୋଇପାରେନି। ମତେ ଗୋଟେ ସେ ଷ୍ଟୋରି କହିଲେ। କହିଲେ ଆରେ ଗୋଟେ ବ୍ରାହ୍ମଣ ଥିଲା, ଗୋଟେ ହଉଛି ଇଏ ଥିଲା। ଗପଟା ସତ୍ୟ ଘଟଣା ମୁଁ ଆପଣଙ୍କୁ କହୁଛି। ଗୋଟେ ବ୍ରାହ୍ମଣ ଥିଲା ଆଉ ଗୋଟେ ମାଛବାଲି ଥିଲା। ବ୍ରାହ୍ମଣ ଘରେ ସେ ମାଛବାଲି ଥରେ ଆସି ପହଞ୍ଚିଲା। କହିଲା ଆଜ୍ଞା, ଏ ଘରେ ମୁଁ ଟିକେ ଆଜ୍ଞା ରାତିରେ ରହିବି, କାରଣ ରାତିରେ ଆଉ ଯାଇପାରିବିନି। ସେ ଗଲେ ମୁଁ ପୁଣି ରାତି ହେଇଯିବ, ପୁଣି ବାଘ ଫାଘ ଆସୁଛି ରାସ୍ତାରେ, ମୁଁ ଆସି ରାତିଟା ରହିବି ଆପଣଙ୍କ ଘରେ। ନା ରହ। ତା ଆର ସକାଳୁ ଉଠିକିରି ସେ କହିଲା ତୁ କାହିଁ କାଲି ରାତିରେ ଶୋଉନୁ, ଛାଟପିଟ ହଉଥିଲେ? ନା ଏବେ ବାଜେ ଗନ୍ଧ ହଉଥିଲା ଆପଣଙ୍କ ଘର। ତା ମାନେ ନା ଇଏ ସବୁ ଫୁଲ ଫୁଲ ଗଦା ହେଇଛି, ଏଗୁଡ଼ା ସବୁ କଣ, ଏଟା କଣ ଗନ୍ଧ, ଏଗୁଡ଼ା ତ କେତେ ବାଜେ ଗନ୍ଧ ଗୁଡ଼ା ରହୁଥିଲା। ନା ତତେ ଫୁଲ ଗନ୍ଧ ହଉଛି? ନା ଆଜ୍ଞା ଆମ ତାପରେ ସେ କହିଲେ, କହିଲେ ତୁ ତ ମାଛ ଭିତରେ ଚଳୁ, ତ ମାଛ ଗନ୍ଧ ନହେଲେ ତୁ ଶୋଇପାରିବୁନି। ସେ ସତ କଥା ସେଟା। କହିଲା ଯାହାକୁ ଯୋଉ ଗନ୍ଧ, ମାନେ ଯିଏ ମାଛ ଶୁଖୁଆ ଗନ୍ଧରେ ସେ ରାତିରେ ଶୁଏ, ତାକୁ କୋଉଠି ଫୁଲ ଘର ଭିତରେ ଭଲ ଲାଗିବ?
ତେଣୁ ସେଇ କଥା ସେ କହିଲେ, ମୋ ତ 30 ବର୍ଷ 40 ବର୍ଷ ହେଲା ମୁଁ ଏଇ ଗନ୍ଧରେ ବଞ୍ଚିଛି, ମତେ ଆଉ ସୁଧ ବାୟୁ ଭଲ ଲାଗିବ କି? ମତେ ଏଇ ଗନ୍ଧ ହିଁ ଭଲ ଲାଗେ। ତାହେଲେ ମତେ କହିଲେ, ବାବା ତମେ କ'ଣ କରୁଛ? ମୁଁ କହିଲି ନାଇଁ ପଢୁଛି, ମୁଁ ଟିକେ ଇଣ୍ଟରେଷ୍ଟ ଅଛି, ମୁଁ ଏମିତି ରୋଲ ଫୋଲ କରିଛି। ନା କିଛି ଜାଣିଛ ଫିଲ୍ମ ବିଷୟରେ? ମୁଁ ତାଙ୍କଠୁ କିଛି ଜ୍ଞାନ ନିଏ। ସେ ଗୋଟେ 8 mm କ୍ୟାମେରା ଥାଏ, ହାତରେ ବୁଲେଇ ଦିଅନ୍ତି, 8 mm ଛୋଟ ଛୋଟ ରିଲ୍ ଥାଏ। ହେଲେ ମୁଁ ତମ ସାଙ୍ଗରେ ଲୋକ ପଠଉଛି, ତମେ ଯାଇକି ତାଙ୍କୁ ସବୁ ତମ ସାଇକେଲ ବସେଇକି ନିଅ, ଯିବ ଏଠିକି କୋଉଠି ଓଇଓଟି, ସେ ତ ଯାହା ଅଛି ଗଛ ଲତା ବୃକ୍ଷ ଯାହା ଅଛି ତମେ ସୁଟିଂ କରିକି ଆଣି ଦେଖିବା, ତମ ଡାଇରେକ୍ସନରେ ତମେ କରିକି ଆଣି, ତମେ ତ ଫିଲ୍ମରେ କହୁଛ। ମୁଁ ସେଠି ବାହାଦୁର କରି ଆଜ୍ଞା ମୁଁ ଦେଖିଛି ବମ୍ବେ ଲୋକ ସାଙ୍ଗେ କାମ କରିଛି, ଇଏ କରିଛି, କରିକି ଆଣ ଦେଖିବା। ଆଉ ସେ ତା ହାତରେ ମୋତେ ପଠେଇଲେ। ପଠେଇକିରି ମୁଁ ତାଙ୍କର ଦେଖିଲି ସବୁ ଜିନିଷ ଆଣିକି, ଏମିତିକି ତାଙ୍କ ଘରେ ମାସେ ଦେଢ଼ ମାସ ମୋ କ୍ୟାମେରା ମୋତେ ନିଜେ ବି ଶିଖେଇଦେଲେ, ହ୍ୟାଣ୍ଡେଲ କରିବା ଶିଖେଇଦେଲେ। ମୁଁ ଯାଇକି ସେ କରେ, ମୁଁ ଛୋଟ ଛୋଟ ଡକୁମେଣ୍ଟାରୀ ତାଙ୍କର ଫିଲ୍ମ ସେଠି କରିଛି। ସେଇଟା ମୋତେ ଯେତେବେଳେ ସେ ପ୍ରୋସେସିଂ କରି ଆଣି ଦେଖନ୍ତି, ଦେଖ ତମେ ଏଇଟା କରିଥିଲ, ତମେ ଏଇଟା କରିଥିଲ, ତମେ ଏଇଟା କରିଥିଲ, ମୋତେ ଭାରି ଗର୍ବ ଲାଗେ। ଯୋଉଟାକି ମୁଁ Chilika after 100 years, unique portrait untamed Jhoti Chita documentary film, ଶହ ଶହ documentary film, tribal documentary film। ତାପରେ ଆଜି ଓଡ଼ିଶା ମାନେ ଓଡ଼ିଆ ଆମର ଯୋଉ ଆପଣଙ୍କ ଥିଲା ସବୁଜ ଓଡ଼ିଶା, କୋଲାବରେସନ ଓୟୁଏଟି, ଓଡ଼ିଶା ୟୁନିଭର୍ସିଟି ଏକଣ ଟେକଣ ସହିତ କୋଲାବରେସନ କରିକିରି ମୁଁ ଗୋଟେ ସବୁଜ ଓଡ଼ିଶା କଲି। ଯେତେବେଳେ ପ୍ରଥମେ ମାନେ ଇଏ ଥିଲେ ଆନାଉନ୍ସର ଥିଲେ ଆମର ଉତ୍ତମ ମହାନ୍ତି, ଉତ୍ତମ ମହାନ୍ତି କରୁଥିଲେ ଫାଷ୍ଟ ଷ୍ଟାର୍ଟିଂ ଯୋଉ ଆନାଉନ୍ସ କରନ୍ତି, ତାପରେ ଚାଲେ ତାର ଇତିହାସ ବଦଳି ଦେଲା ଆଜ୍ଞା ଓଡ଼ିଶା। ମୁଁ ଯୋଉ କରିଥିଲି ମାନେ ଏଗ୍ରିକଲଚର ଫିଲ୍ମକୁ ସ୍ପନ୍ସର ଆସିଲା, ଦେଖେଇବି ଆପଣଙ୍କୁ ପଠେଇବି, ସ୍ପନ୍ସର ଆସିଲା ମାନେ ନାଗାର୍ଜୁନ, ମାନେ ଯୋଉ ଏ ଯୋଉ ପିପିଏଲ ଅମକ ବିଭିନ୍ନ ପ୍ରକାର ଯୋଉ ସାର କମ୍ପାନୀ ବିଭିନ୍ନ ପ୍ରକାର, ମାନେ ମୁଁ ସେଥିରେ ଖର୍ଚ୍ଚ କରିଛି 8,000 ଟଙ୍କା, କିନ୍ତୁ ସ୍ପନ୍ସର ଆସେ ଆଜ୍ଞା 40,000 50,000 ଟଙ୍କା ସ୍ପନ୍ସର ଦୂରଦର୍ଶନରେ, ଓଡ଼ିଆ ଦୂରଦର୍ଶନରେ, ମାନେ ତାକୁ କମର୍ସିଆଲ ମୁଁ କରିଦେଲି ସବୁଜ ଓଡ଼ିଶା। ତାପରେ ଗୌନ, ତାପରେ ମୁଁ ଓହରି ଗଲି ବିଭିନ୍ନ କାମରେ, ସେମାନେ ଅନ୍ୟମାନେ ସବୁ ଚଲେଇଲେ, ଆଜି ମଧ୍ୟ ଚାଲିଛନ୍ତି। ଫାଷ୍ଟ କମର୍ସିଆଲ ମୁଁ କଲି ସେଠି ୟୁନିକ୍ ପୋର୍ଟ୍ରେଟ୍ ଅନଟ୍ରେଣ୍ଡ ଫିଙ୍ଗର, ଝୋଟି ଚିତା ଉପରେ ମୁଁ ଡକୁମେଣ୍ଟାରୀ ଫିଲ୍ମ କଲି 85। ସେ ଫିଲ୍ମଟା 18 ମିନିଟ୍ ଫିଲ୍ମ ଥିଲା। ସେ ଫିଲ୍ମଟା ଥିଲେ ମାନେ ଇଏ ଲେଖୁଥିଲେ ଆମର ସ୍କ୍ରିପ୍ଟିଂ କରିଛନ୍ତି ଦୀନନାଥ ପାଠୀ, ରିନାଉଣ୍ଡ ଲୋକ, ସେ ଚାଲିଗଲେଣି। ଆଇଏନପିଆର ମୁଁ ଯେତେବେଳେ ଯିବା ଆସିବା କରୁଥିଲି, ଆଇଏନପିଆର କହିଲେ ଯେ ଆମର ଯିବ ଗୋଟେ ବାଲିକୁ ଯିବ ଗୋଟେ ଯାତ୍ରା, ବାଲିକୁ ଯିବ ଆମର ଗୋଟେ ଏଠୁ ଯିବ ବାଲିଯାତ୍ରା ଯେମିତି ଆମର ଯାଏ, ସେଇଦିନ ଆମର ଗୋଟେ ଯାଉଛି ଛୋଟ ବୋଟରେ 9 ଜଣ ଯାଉଛନ୍ତି, ଗୋଟେ ଝିଅ ଯାଉଛି ବାଲି ଯିବ, ସେଠି ଆସିବେ। ତମର କି ଡକୁମେଣ୍ଟାରୀ ଫିଲ୍ମ ଅଛି କି? ମୁଁ କହିଲି ହଁ, ମୁଁ ଗୋଟେ ଆଇଏନପିଆର ଡିପାର୍ଟମେଣ୍ଟ ଶୋ କରାହେଇଥିଲା, ସେ ତ ମୁଁ ଯୋଉ ଶୋ କଲେ ଆଇଏନପିଆର ରଖାଯାଏ ସେଠି। ମୁଁ କହିଲି ସେଇ ଫିଲ୍ମଟା ଆପଣ ନେଇଯାଆନ୍ତୁ, ପଠେଇଦେବେ। ତାକୁ ସେ ଫିଲ୍ମଟା ପଠେଇଥିଲେ, କିନ୍ତୁ ସେ ଫିଲ୍ମଟା ଦେଖା ହେଲା ବୋଲି ଜାଣିଛି ସେଠି, ମାନେ କୋଉଠି ବାଲିରେ, କିନ୍ତୁ ସେ ପ୍ରିଣ୍ଟଟା ମୋତେ ମିଳିଲା ନାହିଁ,
ଫେରସ୍ତ ଆସିଲା ନାହିଁ,
ସେଟା ଆଉ ଆସିଲା ନାହିଁ। ତେଣୁ ଏମିତି ହେଇକିରି ମୋର ଲାଇଫ ଷ୍ଟାଇଲ। ଆଉ ଏବେ ମୁଁ ଇଣ୍ଟାକ୍ର ବହୁତ ଗୁଡ଼ିଏ କାମ ଆମେ ଧରିଛୁ ବର୍ତ୍ତମାନ, ପ୍ରାଚୀ ଭାଲି, ଜଗନ୍ନାଥ ସଡ଼କ, ବିଭିନ୍ନ ପ୍ରକାର ଡକୁମେଣ୍ଟାରୀ କରିବି ବୋଲି, ତାପରେ ଗୋଟେ ଟେମ୍ପଲ ଟ୍ୟାଙ୍କ ବୋଲି ଗୋଟେ ଡକୁମେଣ୍ଟାରୀ ଫିଲ୍ମ, ତାପରେ ଆମର କଳିଙ୍ଗ ଏ ଯେଉଁ ଆମର କୋଣାର୍କ ପାଖରେ ଗୋଟେ ଅଛି କୁର୍ମ ବୋଲି ଗୋଟେ ବୁଦ୍ଧ ବିହାର ଅଛି, ସେଠି ମଧ୍ୟ ଗୋଟେ କାମ ହେବାର ଅଛି। ତେଣୁ ଗୋଟେ ସାଟିସ୍ଫାକ୍ସନ କାମ ମୋର ଚାଲିଛି, ଆଉ ମଧ୍ୟ ଆଗକୁ କିଛି ବହୁତ କାମ ହେବାର ଅଛି। କିନ୍ତୁ ଆଉ କମର୍ସିଆଲ କାମ ଆମେ ଆଉ କରିବାର ନାହିଁ। ବର୍ତ୍ତମାନ ସୋସାଇଟିକୁ ଯୋଉଟା ଦରକାର, ଯୋଉ ରିଫର୍ମ ପାଇଁ ଯାହା ଦରକାର, ସେଗୁଡ଼ାକ ଆମେ କରିବୁ। ସ୍ୱଚ୍ଛ ଭାରତ ଅଭିଯାନର ଗୁଡ଼େ ପ୍ରୋଗ୍ରାମ ମୁଁ କରିଛି, ସେଭଳିଆ ଆଉ କିଛି କାମ, ଐତିହ୍ୟ କାମ ବା କିଛି ହିଷ୍ଟୋରି କାମ ଏସବୁ କରିବୁ। ତାପରେ ଆମର ଏକାମ୍ରକ ବୋଲି ଗୋଟେ ଅନୁଷ୍ଠାନ ଅଛି, ଲାଇବ୍ରେରୀ ଅଛି, ପୁସ୍ତକ ହିଷ୍ଟ୍ରି ଆଣ୍ଡ ୟା ଉପରେ, ସେଥିରେ ଗୋଲକ ବିହାରୀ ସିଂ ମଧ୍ୟ ସେଥିରେ ଅଛନ୍ତି, ତାଙ୍କର ଆଳି ଇତିହାସ ଉପରେ ଗୋଟେ ବହି ବି ଲେଖା ହେଇଯାଇଛି। ଆଉ କିଛି ମଧ୍ୟ ଓଡ଼ିଆ ରେ ଆମର ଭୁବନେଶ୍ୱର ଉପରେ ଗୋଟେ 1200 ପେଜର ସେ ଲେଖିଛନ୍ତି। ସେ ଜଣେ ବହୁତ ବଡ଼, 10 ବର୍ଷ ଲାଗି ସେ ରିସର୍ଚ୍ଚ, ତାଙ୍କ ସାଙ୍ଗରେ ମୁଁ କିଛି ସହଯୋଗ କରୁଛି। ଆଉ ଏମିତି ହେଇକିରି ତାପରେ ଗୋଟେ ସ୍ୱାଧୀନତା ସଂଗ୍ରାମୀ ଉପରେ ଗୋଟେ ଚାଲିଛି, ଗୋଟେ ବହି ଲେଖା ଚାଲିଛି, ସେଥିରେ ମୁଁ ସହଯୋଗ ହିସାବରେ କିଛି ତାଙ୍କୁ ସାହାଯ୍ୟ କରୁଛି। ଆଉ ତେଣୁ ଏମିତି ହେଇକିରି ଆମର ଇତିହାସ। ଆଉ ଗୋଟେ ଜିନିଷ ଆପଣଙ୍କୁ କହିବି, ସିନେମାର ମେନ୍ କାମ ହେଉଛି ଏଇଟା ଗୋଟେ ହେରିଟେଜ ଜିନିଷ। କାରଣ ମୁଁ 60 ବର୍ଷ ଜନ୍ମ ହେଇକିରି ଯଦି ମୁଁ 42 ମସିହା, 46 ମସିହା, 50 ମସିହାର ଫିଲ୍ମ ଦେଖୁଛି, ତା ଭିତରେ ଦେଖୁଛି କ'ଣ? ସେଇ ସମୟର ଜିନିଷ ଦେଖୁଛି। ସେ ସମୟରେ ଲୋକ କେମିତି କାମ କରୁଥିଲେ, କେମିତି ରହୁଥିଲେ, କେମିତି ରାସ୍ତା ଘାଟ, ଗାଡ଼ି ଘୋଡ଼ା, ଯେମିତି ଐତିହ୍ୟ ଜିନିଷଟା ଯେମିତି ଅଛି। ତେଣୁ ପ୍ରିଜର୍ଭେସନ ହେଉଛି ନିହାତି ଦରକାର। ସେ ବହିଟିଏ ହଉ କି ସେ ଫିଲ୍ମଟିଏ ହଉ କି ସେ ଚିତ୍ରଟିଏ ହଉ, ତାକୁ ଆଗାମୀ ଜେନେରେସନ ପାଇଁ ନିହାତି ସାଇତି ରଖିବା ଦରକାର। କାହିଁକିନା ମୁଁ କହୁଛି, ମୁଁ ଏତେ ଡକୁମେଣ୍ଟାରୀ ଫିଲ୍ମ କଲି, ଏତେ ଜିନିଷ କଲି, କିନ୍ତୁ ତାକୁ ପ୍ରିଜର୍ଭ କରିବା ପାଇଁ ସିଷ୍ଟମ ନଥିଲା। ନା ହାର୍ଡ ଡିସ୍କ ଥିଲା, ନା କ'ଣ କରିବା ଥିଲା, ନା କମ୍ପ୍ୟୁଟର ଥିଲା, ନା କ'ଣ ଥିଲା, ନା ମୋବାଇଲ ଥିଲା, ନା ଗୋଟେ ମୋବାଇଲ ଥିଲା ଯେ ଫଟୋ ଉଠେଇ ଦେଇପାରିବି।
ଅନ୍ତତଃ ପକ୍ଷେ ଆପଣଙ୍କର ଯୋଉ ଯେତିକି ଆଜି କଳିଙ୍ଗ ଇତିହାସର ଏଇ ଯୋଉ ଆପଣ ବାଣ୍ଟିଲେ, ସେଇଟା ଅନ୍ତତଃ ପକ୍ଷେ ଅନନ୍ତ କାଳ ପର୍ଯ୍ୟନ୍ତ ପ୍ରିଜର୍ଭ ହେଇକି ରହିବ।
ଧନ୍ୟବାଦ। ଆପଣ ଯଦି ଆଉ କିଛି ପ୍ରିଜର୍ଭ କରିପାରିବେ, ବହୁତ ଲୋକଙ୍କର ମୁଁ ଶୁଣିଛି ଆପଣଙ୍କର ବହୁତ ମାନେ ବ୍ୟସ୍ତବହୁଳତା ଜୀବନ ଭିତରେ ଶହ ଶହ ଲୋକଙ୍କର ଆପଣ ଏଇଭଳି କିଛି ଡକୁମେଣ୍ଟାରୀ କରୁଛନ୍ତି ଏବଂ ସେଇଟା ମଧ୍ୟ ଆଗାମୀ ଦୁନିଆ ପାଇଁ, ଆଗାମୀ ସମାଜ ପାଇଁ କି ଆଗାମୀ ପରିବର୍ତ୍ତ
ପିଢ଼ି
ପିଢ଼ିଙ୍କ ପାଇଁ ଏଇଟା ଗୋଟେ ସୁରକ୍ଷିତ ରହୁ ଏବଂ ଆପଣ ମଧ୍ୟ ସେଇଭଳି ଭଗବାନ ଜଗନ୍ନାଥ ଆପଣଙ୍କୁ କୃପା କରନ୍ତୁ, ଆପଣଙ୍କର ବହୁତ ଲୋକମାନଙ୍କର ଏମିତି ସଂରକ୍ଷଣ କରିବା ପାଇଁ ମଧ୍ୟ ଆପଣଙ୍କୁ ସେଇଭଳି ଶକ୍ତି ଓ ସାମର୍ଥ୍ୟ ଦଉ। ଏତିକି କହିବି, ଜଗନ୍ନାଥ ପ୍ରଭୁ।
ଜୟ ଜଗନ୍ନାଥ।